ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସେବକ ଓ କର୍ମୀ। ସେବକ ଓ କର୍ମୀ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ପ୍ରଭଞ୍ଜନ ଭାଇ, ପ୍ରଭଞ୍ଜନ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭଞ୍ଜନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ହେ ଦିବ୍ୟ ଜନନୀ ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସାଗ୍ରହେ ତୁମକୁ ପ୍ରଣାମ କରୁଛି। ନିବିଡ଼ ଅନୁରାଗର ସହିତ ତୁମର ସେବା କରିବା ପାଇଁ ଆମ୍ଭମାନଙ୍କୁ ସମର୍ଥ କର। ଉପସ୍ଥିତ ମାତୃ ଅନୁରାଗୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ପାଖରେ ବାକ୍ସେବା କରିବାକୁ ଅପୂର୍ବ ସୁଯୋଗ ଦେଇଥିବାରୁ ପ୍ରିୟ କମଳ ଭାଇ ଓ ତାଙ୍କ ପଶ୍ଚାତରେ ଥିବା ସାନନ୍ଦ ସହଯୋଗୀ ଭାଇ ଓ ଅପାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ସେବକ ଓ କର୍ମୀ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଏକ ମାଙ୍କର ପ୍ରାର୍ଥନା ନେବା। ମା, ଆମେ ଦିବ୍ୟ ପରମସତ୍ତାଙ୍କର ଯଥାର୍ଥ ସେବକ ହେବା ଲାଗି ଇଚ୍ଛା କରୁଛୁ। ଏହି ଅଭିମୁଖରେ ସେ ପ୍ରାର୍ଥନା କରୁଛନ୍ତି, ହେ ପରମୋଚ୍ଚ ପ୍ରଭୁ, ପରିପୂର୍ଣ୍ଣ ପରମ ଚେତନା, ଆମେ ସବୁ ପ୍ରକୃତରେ କଣ, ଆମେ କଣ ସବୁ କରିପାରିବୁ? ଯଥାର୍ଥ ଭାବରେ ଆପଣଙ୍କର ସେବା କରିବାର ସମର୍ଥ ଏବଂ ଯୋଗ୍ୟ ହେବାକୁ ହେଲେ ଆମ୍ଭମାନଙ୍କୁ କେଉଁ ଅଗ୍ରଗତି କରିବାକୁ ହେବ, ସେସବୁ କଥା କେବଳ ଆପଣ ହିଁ ଜାଣିଛନ୍ତି। ଆପଣ ଆମକୁ ଆମର ସମ୍ଭାବନା ଗୁଡ଼ିକ ବିଷୟରେ ସଚେତନ କରାଇ ଆଣନ୍ତୁ। ଆମ ଅସୁବିଧା ଗୁଡ଼ିକ ବିଷୟରେ ମଧ୍ୟ ଆମକୁ ସଚେତନ କରନ୍ତୁ, ଯେପରିକି ଆନ୍ତରିକତା ସହିତ ଆପଣଙ୍କର ସେବା କରି ଆମେ ସେଗୁଡ଼ିକୁ ଅତିକ୍ରମ କରି ଯାଇପାରିବୁ। ଦିବ୍ୟ ପରମସତ୍ତାଙ୍କର ପ୍ରକୃତ ସେବକ ହେବା ତାହା ହିଁ ସର୍ବୋଚ୍ଚ ସୁଖ। ତେବେ ଏହି ସର୍ବୋଚ୍ଚ ସୁଖ ଆମେ ପ୍ରାପ୍ତ ହେବା ପାଇଁ ଦିବ୍ୟ ପରମସତ୍ତାଙ୍କର ଏକ ପ୍ରକୃତ ସେବକ ହୋଇ ଉଠିବା। ଶ୍ରମ ବିନା ଜୀବନର କଳ୍ପନା କରାଯାଇପାରେ ନା। ତେଣୁ ଶ୍ରମରୁ ବହିର୍ଭୂତ ହୋଇ ରହିବାକୁ ହେଲେ ଜୀବନରେ ବି ବହିର୍ଭୂତ ହୋଇ ରହିବାକୁ ପଡ଼ିବ। ଆଉ ସେହି ଅବସ୍ଥାଟି କେବଳ ସମ୍ଭବ ହେବ ନିର୍ବାଣ ଦ୍ୱାରା। ପୁଣି ସେହି ମାର୍ଗଟିର ଅନୁସରଣ କରିବାକୁ ଗଲେ ତାହା ଯାବତୀୟ ଶ୍ରମ ଠାରୁ ଆହୁରି ଅଧିକ ଶ୍ରମ ଆବଶ୍ୟକ କରିବ। ଏ କଥା ମା କହୁଛନ୍ତି। ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି, ତାହା ସାଧାରଣ କର୍ମ ବା ଅସାଧାରଣ କର୍ମ ହୋଇପାରେ। ଯିଏ କର୍ମ କରେ ତାକୁ କର୍ମୀ କୁହାଯାଏ। ଯିଏ ଦିବ୍ୟତା ପଥରେ ଅଗ୍ରଗତି ଲାଗି କର୍ମ କରେ ତାକୁ ଦିବ୍ୟକର୍ମୀ କହନ୍ତି। ଯିଏ ସମସ୍ତ ବାସନାରୁ, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରି ଦିବ୍ୟ ପଥରେ କର୍ମ କରେ ତାକୁ ଦିବ୍ୟ କର୍ମର ଯଥାର୍ଥ କର୍ମୀ କୁହାଯାଏ। ଏହି କର୍ମକୁ ଯଦି ଭାଗବତ ଶକ୍ତିଙ୍କ ଲୀଳାରେ ସେବା ପୂର୍ବକ ମନୋଭାବ ନେଇ କରାଯାଏ, ତେବେ ଏପରି କରୁଥିବା ବ୍ୟକ୍ତିକୁ ଭଗବତ ସେବକ କୁହାଯାଏ। ମା ବହିରେ ପଞ୍ଚମ ଅଧ୍ୟାୟରେ ପ୍ରଭୁ ଏହି କଥା ହିଁ ଲେଖିଛନ୍ତି, କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଭାଗବତ ଶକ୍ତିଙ୍କ ଲୀଳାରେ ସେବକ ହେବା, ତାଙ୍କୁ ଧାରଣ କରିବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ଆମ ସମସ୍ତଙ୍କର ସରଳ ଜୀବନ ରହିଛି, ସ୍ୱଧର୍ମ କର୍ମ ମଧ୍ୟ ଅଛି, ସେବା କର୍ମ ଅଛି, ଯଜ୍ଞର ବି ଆବଶ୍ୟକତା ଅଛି। ତୁମର ଯେଉଁ ଦୈନନ୍ଦିନ ସେବା କର୍ମ ଅଛି ରହିଛି, ତାକୁ ଯଜ୍ଞ ସ୍ୱରୂପ କର। ଯାହା କିଛି କରୁଛ ତାହା ଈଶ୍ୱରଙ୍କୁ ସମର୍ପଣ କରିଦିଅ। ନିଜର ପ୍ରତ୍ୟେକ କୃତିର ସମ୍ବନ୍ଧ ଈଶ୍ୱରଙ୍କ ସହିତ ଯୋଗ କର। ତୁମେ ଯାହା ସେବା କାର୍ଯ୍ୟ କରିବ ସେ ସବୁର ସମ୍ବନ୍ଧ ଭଗବାନଙ୍କ ସହିତ ସ୍ଥାପନ କର। ତୁମେ ଭଗବାନଙ୍କର ଗୋଲାମ ହୋଇଯାଅ। କୌଣସି ଏକ କ୍ରିୟାକୁ ଆଗ୍ରହ କରି ଭଗବାନଙ୍କୁ ଅର୍ପଣ କରିବା ଠିକ ନୁହେଁ। ଆମେ କେବେ କେବେ ସେଇ କାମ କରିଥାଉ ଯେ ଏଇ କ୍ରିୟାଟା ମୋର ଆଗ୍ରହ ହେଉଛି, ଏଇଟା ମୁଁ ଭଗବାନଙ୍କୁ ଅର୍ପଣ କରିବି। ନା, ସେୟା ନୁହେଁ। କର୍ମ ମାତ୍ରେ ସମର୍ପି ଦେବା, ଠିକ ଯେପରି ଶବରୀର କୋଳି ପରି ରାମ ତାକୁ କେତେ ଆନନ୍ଦରେ ଚାଖିଲେ। ଭଗବାନଙ୍କର ପୂଜା କରିବା ପାଇଁ ଗୁମ୍ଫାରେ ବସିବା ଦରକାର ନାହିଁ। ତୁମେ ଯେଉଁଠି ଯାହା କର୍ମ କରିବ ସବୁ ଭଗବାନଙ୍କୁ ଅର୍ପଣ କରିବ। ମା ପିଲାକୁ ସମ୍ଭାଳେ ଯେମିତି ଭଗବାନଙ୍କୁ ସମ୍ଭାଳୁଛି। ସତରେ ସେ ଯେମିତି ପିଲାକୁ ଗାଧୋଇ ଦେଉନି, ପରମେଶ୍ୱରଙ୍କର ଉପରେ ରୁଦ୍ରାଭିଷେକ କରୁଛି। ଏଇ ଅନୁଭବ ମାର ଥାଏ। ସନ୍ତାନ ଐଶ୍ୱକୃପାର ଦାନ। ଏହା ବିଚାରି ମା କୌଶଲ୍ୟା ରାମଙ୍କର ଓ ଯଶୋଦା କୃଷ୍ଣଙ୍କର ଚିନ୍ତା କେତେ ଆଦରରେ କରୁଥିଲେ। ମାର ଲାଳନ ପାଳନ କ୍ରିୟା କେତେ ଉଚ୍ଚସ୍ତରର।
ଶୁକ, ବାଲ୍ମୀକି, ତୁଳସୀ ଦାସ ଏହାକୁ ବର୍ଣ୍ଣନା କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ଶିଶୁ ପରମେଶ୍ୱରଙ୍କର ଏକ ମୂର୍ତ୍ତି। ସେ ମୂର୍ତ୍ତିର ସେବାଠାରୁ ବଳି ସୌଭାଗ୍ୟ ଆଉ କଣ ହୋଇପାରେ? ଯଦି ଆମେ ପରସ୍ପରକୁ ସେବା କଲାବେଳେ ଏହିପରି ଭାବକୁ ମନରେ ସ୍ଥାନ ଦେବା, ତେବେ ଆମ କର୍ମରେ କେତେ ପରିବର୍ତ୍ତନ ଘଟିଯିବ। ଯାହାକୁ ଯେଉଁ ସେବା ମିଳିଲା ତାହା ଈଶ୍ୱରଙ୍କ ସେବା, ଏହି ଭାବନା ସର୍ବଦା ରଖିବା ଉଚିତ। କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ କର୍ମ ସେବା ରୂପକ ଭାବରେ ଯଦି କରାଗଲା ତାହାକୁ ସେବକ କୁହାଯିବ। କେତେ ଉଚ୍ଚତରର କଥା। ତେଣୁ ସେବା ମନୋବୃତ୍ତି ଭାବରେ ଯେଉଁ କାମ କରାଯାଉଛି ତାହା କିଭଳି ଭାବରେ ଆମେ ଏଇଭଳି ସବୁ ବିଭିନ୍ନ ପୁରାଣରୁ ମଧ୍ୟ ସେମାନଙ୍କର ଉଦାହରଣରେ ଆମେ ପାଇଛୁ। ଠିକ ସେଇଭଳି ଯଦି ଦେଖିବା ପିତାମାତାଙ୍କର ସେବା କଥା ଯଦି ଆଲୋଚନା କରିବା, ସେଭଳି ପିତାମାତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପୁତ୍ରର କର୍ତ୍ତବ୍ୟ। ଶରୀର ପିତାମାତାଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ଶରୀରକୁ ନିଜର ବୋଲି ନ ଭାବି ପିତାମାତାଙ୍କର ବୋଲି ଯେଉଁ ପୁତ୍ର ଭାବିଥାଏ ସେ ହିଁ ପ୍ରକୃତ ପୁତ୍ର। ମନୁ ମଧ୍ୟ କହିଛନ୍ତି ଯେ ପୁତ୍ର ତୀର୍ଥ, ବ୍ରତ, ଭଜନ, ସ୍ମରଣ ଇତ୍ୟାଦି ଯେଉଁ ଶୁଭ କାର୍ଯ୍ୟ କରିବ ସେ ସବୁକୁ ପିତାମାତାକୁ ହିଁ ଅର୍ପଣ କରିବା ଉଚିତ। ଭୀଷ୍ମ ତାଙ୍କ ପିତାମାତାଙ୍କର ସୁଖ ସୁବିଧା ପାଇଁ ତଥା ପ୍ରସନ୍ନତା ପାଇଁ ନିଜର ସୁଖ ସୁବିଧା ପରିତ୍ୟାଗ କରିଥିଲେ। ସେ ଆବାଳକ ବ୍ରହ୍ମଚାରୀ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ସେ କନକ ଓ କାମିନୀ ତ୍ୟାଗ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ପିତା ତାଙ୍କୁ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ, ଯେମିତି ଯେତେବେଳେ ସେ ଚାହିଁବେ ସେତେବେଳେ ତାଙ୍କର ମୃତ୍ୟୁ ହେବ। ପିତାଙ୍କ ସେବା କରିଥିବାରୁ ତାଙ୍କୁ ଏଭଳି ସାମର୍ଥ୍ୟ ମିଳିଥିଲା। ଠିକ ସେଇଭଳି ଶ୍ରୀରାମ ପିତୃସତ୍ୟ ପାଳନ ନିମିତ୍ତ ରାଜ୍ୟ, ବୈଭବ, ସୁଖ ସୁବିଧା ସବୁ କିଛି ପରିତ୍ୟାଗ କରିଥିଲେ, କେବଳ ପିତୃ ଆଜ୍ଞା ପାଳନ ନିମିତ୍ତ। ବାଲ୍ମୀକି ରାମାୟଣରେ ଶ୍ରୀରାମ ନିଜେ କହିଛନ୍ତି, ପିତାଙ୍କ ନିର୍ଦ୍ଦେଶରେ ମୁଁ ଅଗ୍ନିରେ ମଧ୍ୟ ପ୍ରବେଶ କରିପାରିବି, ବିଷ ମଧ୍ୟ ଭକ୍ଷଣ କରିପାରିବି ଏବଂ ସମୁଦ୍ରକୁ ମଧ୍ୟ ଡେଇଁ ପାରିବି, କିନ୍ତୁ ତାଙ୍କର ଆଜ୍ଞା ଅବଜ୍ଞା କରିପାରିବି ନାହିଁ। ପ୍ରଭୁ ଶ୍ରୀରାମ ପିତୃ ଆଜ୍ଞା ଉପରେ କିଛି ବିଚାର କରୁନଥିଲେ। ସେ କେବଳ ପିତୃ ଆଜ୍ଞା ପାଳକ ଥିଲେ। ପିତା କଣ କହିଛନ୍ତି, କେଉଁଠାରେ କହିଛନ୍ତି, କେତେବେଳେ କହିଛନ୍ତି, କେଉଁ ଅବସ୍ଥାରେ କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି ଇତ୍ୟାଦି ବିଷୟରେ ବିଚାର ନ କରି ସେ ପିତୃ ଆଜ୍ଞା ପାଳନ କରି ବନଗମନ କଲେ। ତେଣୁ ଆମ୍ଭେମାନେ ମଧ୍ୟ ଏହି ପରିସ୍ଥିତିରେ ପଡ଼ିଲେ ବିଚାର କରିବା ଉଚିତ, ଯଦି ପ୍ରଭୁ ରାମଚନ୍ଦ୍ର ଏହି ପରିସ୍ଥିତିରେ ଉପନୀତ ଥାନ୍ତେ ତାହେଲେ ସେ କଣ କରିଥାନ୍ତେ। ଏହିଭଳି ତାଙ୍କୁ ଧ୍ୟାନ କରି କର୍ମ କରିବା ଉଚିତ। ଇଏ ଉପଯୁକ୍ତ କର୍ମୀର ଲକ୍ଷଣ। ପୁତ୍ର ପିତାମାତାଙ୍କର ଯେତେ ସେବା କଲେ ବି ସେମାନଙ୍କର ଋଣ ପରିଶୋଧ କରିପାରିବ ନାହିଁ। କାରଣ ଯେଉଁ ମନୁଷ୍ୟ ଶରୀର ଦ୍ୱାରା ଆତ୍ମକଲ୍ୟାଣ ସମ୍ଭବ ହୋଇପାରିବ, ଭଗବତ ପ୍ରେମ ପ୍ରାପ୍ତ ହୋଇପାରିବ, ସେଇ ଶରୀରକୁ ପିତାମାତା ହିଁ ଦାନ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ଶରୀର ପ୍ରାପ୍ତ ହୋଇଥିବାରୁ ଚୈତସତା ପ୍ରାପ୍ତ ହେଲ। ଯଦି ଆମେ ଏଇ ଶରୀରଟି ପିତାମାତାଙ୍କ ଠାରୁ ପାଇନଥାନ୍ତୁ, ଆମେ ଚୈତ୍ୟ ସମ୍ପର୍କିତ ହେଇଥାନ୍ତୁ କିପରି? ତେଣୁ ଯିଏ ତୁମକୁ ସର୍ବଦା ଭଗବାନଙ୍କ ଆଡ଼କୁ ଅଗ୍ରଗତି କରିବାରେ ସହାୟକ ହେଉଛି, ସେଇ ଚୈତ୍ୟ ସତ୍ତା ପିତାମାତାକୁ ଆମକୁ ପ୍ରାପ୍ତ ହେଇଛି। ସେଇ ଶରୀର ପିତାମାତା ଆମକୁ ଦେଇଛନ୍ତି, ପୁତ୍ର ତାହା କିପରି ପରିଶୋଧ କରିପାରିବ? ଆଦୌ ପାରିବ ନାହିଁ। ପିତାମାତାଙ୍କ ସେବାର ତାତ୍ପର୍ଯ୍ୟ ହେଲା କୃତଜ୍ଞତା। ପିତାମାତା ପୁତ୍ର ପାଇଁ ଯେତେ କଷ୍ଟ ସହନ୍ତି ତାହା ପୁତ୍ର ଉପରେ ଋଣ ହୋଇ ରହେ। ସେହି ଋଣ କେବେ ହେଲେ ପୁତ୍ର ପରିଶୋଧ କରିପାରିବ ନାହିଁ। ମା ପୁଅର ଯେତେ ସେବା କରିଥାଏ ସେତିକି ସେବା ପୁଅ କେବେ ମଧ୍ୟ କରିପାରିବ ନାହିଁ। ଯଦି କୌଣସି ପୁଅ କହିବ ଯେ ମୋ ଦେହର ଚମଡ଼ାରେ ମାଙ୍କ ପାଇଁ ଜୋତା ତିଆରି କରିଦେବି, ତେବେ ତାକୁ ପଚରାଯାଇପାରେ, ତୁମେ ଚମଡ଼ା କେଉଁଠାରୁ ଆଣିଲ? ଇଏ ତ ମାଙ୍କର ଦାନ। ଠିକ ଯେମିତି ଆମେ ଫୁଲ ଗୁଡ଼ିକ ତୋଳି ଆଣୁ ଏବଂ ମାଙ୍କ ପାଖରେ ସମର୍ପି ଦଉ, ବହୁତ ଆଗ୍ରହରେ, ବହୁତ ଖୁସିରେ, ଅନେକ ଗର୍ବ ଅନୁଭବ କରୁ, କିନ୍ତୁ ସେଇ ଫୁଲଟି କିଏ ସୃଷ୍ଟି କରିଛନ୍ତି? ସେଇ ମା। ତାଙ୍କରି ଫୁଲ ତାଙ୍କୁ ଆମେ ଦଉଛୁ, ଅଧିକ ଆମେ କଣ ଦେଇପାରିବା? ଠିକ ପୁତ୍ର ପାଖରେ ସେଇଭଳିଆ ସେ ଚମଡ଼ାରେ ଜୋତା ତିଆରି କରିକି ଯଦି ନିଜ ଚମଡ଼ାରେ ମଧ୍ୟ ମାଙ୍କୁ ଦବ, ଇଏ ବଡ କଣ କାମ ସିଏ କରିବ ବା ବଡ କାମ ସିଏ କଣ କଲା? ଏହା କେବଳ ଦେବାର ଅଭିମାନ ଛଡା ଆଉ କିଛି ନୁହେଁ। ଶରୀର ପିତାଙ୍କର ବି ଅଂଶ। ପିତାଙ୍କ ଉଦ୍ୟମରୁ ପୁତ୍ର ଲେଖାପଢା ଶିଖି ଯୋଗ୍ୟ ହୁଏ, ତାକୁ ଅନବସ୍ତ୍ର ମିଳେ। ଏହି ଋଣ କିପରି ସେ ପରିଶୋଧ କରାଯାଇପାରିବ? ଅତଏବ ପିତାମାତାଙ୍କର କେବଳ ସେବା କରିବା ଫଳରେ ସେହି ଋଣ ପରିଶୋଧ ତ ହୋଇପାରେ ନାହିଁ, କିନ୍ତୁ ଛାଡ଼ ହୋଇଯାଇପାରେ। ଯେମିତି ସରକାର ପାଖରେ କୃଷି ପାଇଁ ଋଣ ଆଣିଛନ୍ତି, ଦେଇପାରିଲେନି, ସରକାର କୃଷି ଋଣ ଛାଡ଼ କରିଦେଉଛନ୍ତି। ଠିକ ସେଇଭଳି ଛାଡ଼ ସିନା କରାଯାଇପାରିବ, କିନ୍ତୁ ଋଣକୁ ପରିଶୋଧ କରାଯାଇପାରିବ ନାହିଁ। ଏଠି ସେମିତି ଛାଡ଼ ହେଇଯାଇପାରେ। ଯେଉଁ ପୁତ୍ର ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ନ ଦେଇ ପିତାମାତାଙ୍କ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଏ, ସେ ନିଜେ କର୍ତ୍ତବ୍ୟଚ୍ୟୁତ ହୋଇଯାଏ। କର୍ତ୍ତବ୍ୟକୁ କେବଳ କର୍ତ୍ତବ୍ୟ ମନେ କରି ପାଳନ କରିବା ଦ୍ୱାରା ସମ୍ବନ୍ଧ ଛିନ୍ନ ହୋଇଯାଏ। ଏଇଟା ମୋର କର୍ତ୍ତବ୍ୟ, ମୁଁ ଏଟାକୁ କରିବି, ୟା ଦ୍ୱାରା ସମ୍ବନ୍ଧ ଭଲ ରହେ ନାହିଁ, ଛିନ୍ନ ହେଇଯାଏ। ଯେଉଁ ପୁତ୍ରମାନେ ପିତାମାତାଙ୍କ ସେବାକୁ କେବଳ ନିଜର କର୍ତ୍ତବ୍ୟ ମନେ କରନ୍ତି ବା କରିଥାନ୍ତି, ସେମାନଙ୍କର ପିତାମାତାଙ୍କ ଠାରୁ ସମ୍ବନ୍ଧ ଅଲଗା। ସେମାନଙ୍କର ପିତାମାତାଙ୍କ ପ୍ରତି ପ୍ରେମ ଭାବ ନଥାଏ। କିନ୍ତୁ ଯେଉଁମାନେ ନିଜ ଶରୀରକୁ ପିତାମାତାଙ୍କର ଦାନ ମନେ କରି ତତ୍ପରତାର ସହିତ ଶ୍ରଦ୍ଧା ଓ ପ୍ରେମ ପୂର୍ବକ ସେମାନଙ୍କର ସେବା କରିଥାନ୍ତି ବା ସେମାନଙ୍କର ପିତାମାତାଙ୍କ ପ୍ରତି ଯୋଉ ପ୍ରେମ ଭାବ ଉତ୍ପନ୍ନ ହୋଇଥାଏ, ଠିକ ଏଭଳି ଯେମିତି ଅନ୍ନ ଜଳକୁ ଗ୍ରହଣ କରି ବା ଯେତେବେଳେ ଆମେ ତାକୁ ଗ୍ରହଣ କରୁଛେ, ନିଜର କର୍ତ୍ତବ୍ୟ ବୋଲି ନ ଭାବି ପ୍ରାଣର ଆଧାର ଭାବି ସ୍ୱୀକାର କରିବାକୁ ଯଦି ଆମେ ଚାହୁଁ, ସେ ବଡ଼ କଥା ହେବ। ଯେ ଆମେ ଏମିତି ଖାଲି ଗ୍ରହଣ କରିଦେଲୁ, ସେ ବଡ଼ କଥା ନୁହେଁ, ସିଏ ହେଉଛି ଆମ ପ୍ରାଣର ଆଧାର। ଠିକ ସେମାନଙ୍କୁ ସେବାକୁ ନିଜର ଜୀବନ ତଥା ନିଜର ମୁଖ୍ୟ କର୍ମ ବୋଲି ଭାବିବା ଉଚିତ। ଏହିପରି ଭାବରେ ପିତାମାତାଙ୍କ ସେବାକୁ ନିଜର ପ୍ରାଣର ଓ ଜୀବନର ଆଧାର ମଣି ସମ୍ପାଦନ କଲେ ମୁଁ ଓ ମୋର ଭାବ ନଷ୍ଟ ହେଇଯିବ, ଅର୍ଥାତ୍ ଅହଂ ଭାବ ଦୂର ହେଇଯିବ। ଶରୀରକୁ ପିତାମାତାଙ୍କର ଦାନ ମନେ କରି ତାହାକୁ ସେମାନଙ୍କର ସେବାରେ ଅର୍ପଣ କଲେ ଏବଂ ଶରୀର ଉପରେ ନିଜର କୌଣସି ଅଧିକାର ଥିବାର ନ ଭାବିଲେ ଅହଂ ଭାବ ଆଉ ମମତା ରହେ ନାହିଁ। ତେଣୁ ମା ଯେତେବେଳେ ଆମକୁ ଶରୀର ଦେଇଛନ୍ତି ତାଙ୍କ ପାଇଁ କାମ କରିବା ପାଇଁ, ସେଥିପାଇଁ ଆମେ ଅଙ୍ଗୀକାରବଦ୍ଧ ହେଇକି ଆସିଛୁ। ତୋହରି କାମ କରି ତ ଆନନ୍ଦ ଧାମରେ ଫେରିଯିବୁ। ଏଠି ଆସି ଆମେ ଅହଙ୍କାରରେ ବଶବର୍ତ୍ତୀ ହୋଇ, ଅଜ୍ଞାନରେ ବଶବର୍ତ୍ତୀ ହୋଇ ସେସବୁକୁ ହରେଇ ବସିଛୁ। ସେ ସ୍ମରଣ ଭିତରୁ ଆମର ଚାଲିଯାଇଛି। ତେଣୁ ପୁନରୁଦ୍ଧାର କରିବା ପାଇଁ ଆମକୁ ଏକ ଉପଯୁକ୍ତ ଏକ ସନାତନ ସେବକ ହେବାକୁ ହିଁ ପଡ଼ିବ। ଏଠି ପ୍ରଶ୍ନ ଉଠିପାରେ, ପିତାମାତାଙ୍କର ସେବା କରି ସେ ତାଙ୍କ ପ୍ରତି ପ୍ରେମଭାବ ଉତ୍ପନ୍ନ କରିପାରେ, କିନ୍ତୁ ଭଗବତ ପ୍ରେମ ଓ ଭଗବତ ପ୍ରାପ୍ତି ହେବ କିପରି? ପ୍ରଶ୍ନ ଉଠିପାରେ, ଆପଣ ତ ପିତାମାତାଙ୍କ କଥା କହୁଛନ୍ତି, ତାହେଲେ ଭଗବତ ପ୍ରେମ ଭଗବତ କିଭଳି ପ୍ରାପ୍ତ ହେବ? ସେଥିପାଇଁ ଦୁଇଟି କଥା କୁହାଯାଇପାରେ ବା ତିନୋଟି କଥା କୁହାଯାଇପାରେ। ଯେଉଁ ବ୍ୟକ୍ତି ପିତାମାତାଙ୍କ ସେବାକୁ ହିଁ ସାଧନ ତଥା ସାଧ୍ୟ ମନେ କରି ସେମାନଙ୍କର ସେବା କରେ, ସେମାନଙ୍କ ସେବାକୁ ନିଜ ପ୍ରାଣର ଆଧାର ମନେ କରେ, ତାର ପିତାମାତାଙ୍କ ଚରଣରେ ପ୍ରେମଭାବ ଓ ଭକ୍ତିଭାବ ଉତ୍ପନ୍ନ ହୁଏ ଏବଂ ଶେଷରେ ତାକୁ ପିତୃଲୋକ ପ୍ରାପ୍ତି ହୁଏ। ତ ନମ୍ବର 2, ଯେଉଁ ବ୍ୟକ୍ତି ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖି ପିତାମାତାଙ୍କ ସେବାକୁ ନିଜର କର୍ତ୍ତବ୍ୟ ମନେକରି ସମ୍ପାଦନ କରେ, ତାର ପିତାମାତାଙ୍କ ଠାରୁ ସମ୍ବନ୍ଧ ଛିନ୍ନ ହୋଇ ପରମାତ୍ମା ପ୍ରାପ୍ତି ହୋଇଥାଏ। 3ରେ, ଯେଉଁ ବ୍ୟକ୍ତି ପିତାମାତାଙ୍କୁ ସାକ୍ଷାତ ଭଗବତ ସ୍ୱରୂପ ମନେ କରି ସେମାନଙ୍କର ସେବା କରେ, ତାକୁ ଭଗବତ ପ୍ରାପ୍ତି ହୋଇଥାଏ। ତ ଏଇ ମନୋଭାବ, ଏଇ ମନୋବୃତ୍ତି ତିନୋଟି ଧାରାରେ ରହିଛି। ତ ତୃତୀୟଟି ସେଇଠି ହିଁ ଭଗବତ ପ୍ରାପ୍ତିର କଥା। ଠିକ ସେଇଭଳି ସେବା ସେବକ କଥା କହିବା ବେଳକୁ, ଚିନ୍ତା କଲା ବେଳକୁ ଦେଖାଯାଉ ଆମେ ଗୋ ସେବା ଖାଲି ତ ସେବା ନୁହେଁ ଯେ ଭଗବାନଙ୍କର, ଏ ସବୁ ବାଲି ଗୋଡ଼ି ମାଟି ଆମ ପ୍ରକୃତିରେ ଯାହା ସବୁ କିଛି ଆମେ ଦେଖୁଛେ ସବୁ ଭଗବାନଙ୍କର ହିଁ ସୃଷ୍ଟି। ତେଣୁ ତାଙ୍କର ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ, ସବୁ କିଛି, ଏଭଳିକି ପଞ୍ଚ ମହାଭୂତର କଥା ବି ନିଆଯାଉ, ସବୁଥିର ସିଏ ଆମ ପ୍ରତି ସେବା ରହିଛି, ଆମର ବି ତା ପ୍ରତି ସେବା କରିବାର ଅଛି। ସେଇଭଳି ଗୋ ସେବା, ଚାଷୀ ବଳଦର ସେବା କରେ, ଗାଈକୁ ଗୋମାତା ବୋଲି କହନ୍ତି, ତାକୁ ବି ସେବା କରାଯାଏ। ତାର ମନୁଷ୍ୟ ପ୍ରତି ଅବଦାନ ଅତୁଳନୀୟ। ସେ ମଣିଷ ପ୍ରତି ଯେତେ ସେବା କରେ ତାର ଋଣ ମଧ୍ୟ ପରିଶୋଧ କରିହେବ ନାହିଁ। ବୃକ୍ଷ ସେବା ସେଇଭଳି, ବୃକ୍ଷକୁ ମଧ୍ୟ ପୂଜା କରାଯାଏ। ସେ ନଥିଲେ ସମସ୍ତ ଜୀବଜଗତ ଧ୍ୱଂସ ହେଇଯାଆନ୍ତା। ସେ ତୁଳସୀ ଗଛ ଛୋଟଟି ହେଲେ ମଧ୍ୟ ସିଏ ଆମର ବାୟୁକୁ ଯେତିକି ମାନେ ଶୁଦ୍ଧ କରୁଛି ନା, ଗୋଟେ ବିରାଟ ବରଗଛ ମଧ୍ୟ ସେତିକି କରିପାରିବନି। ସେଥିପାଇଁ ତ ସେ ପୂଜନୀୟ, ଘର ଆଗ ରଖାଯାଉଛି, ତାକୁ ପୂଜା କରାଯାଉଛି, ତାକୁ ସେବା କରାଯାଉଛି। ତ ଆମ ଘରର ଗୃହଲକ୍ଷ୍ମୀ ଯିଏ ଲିପି ପୋଛି ହାଣ୍ଡିଶାଳକୁ ସଫା ରଖେ, ସ୍ୱଚ୍ଛ ଓ ସାତ୍ವಿକ ଖାଦ୍ୟ ପ୍ରସ୍ତୁତ କରେ ଏବଂ ମନରେ ଏପରି ଆକାଂକ୍ଷା ପୋଷଣ କରେ ଯେ ଏ ରନ୍ଧା ମୋ ଘରର ସଭିଙ୍କ ପାଇଁ, ତାହାର ସମୁଦାୟ କର୍ମ ଯଜ୍ଞ ସ୍ୱରୂପ ହୋଇଯାଏ। ମାର ଚୁଲି ଗୋଟିଏ ମଧ୍ୟ ଯଜ୍ଞକୁଣ୍ଡ। ପରମେଶ୍ୱରଙ୍କୁ ତୃପ୍ତ କରିବାରେ ଭାବନା ମନରେ ରଖି ଯେଉଁ ସେ ଖାଦ୍ୟ ପ୍ରସ୍ତୁତ କରାହେବ, ତାହା କେତେ ସ୍ୱଚ୍ଛ କେତେ ପବିତ୍ର ହେବ ସେ କଥା ଟିକିଏ କଳ୍ପନା କରନ୍ତୁ। ଏହିପରି ଉଚ୍ଚ ଭାବନାଯୁକ୍ତ ଗୃହଲକ୍ଷ୍ମୀ ଭାଗବତର ଋଷିପତ୍ନୀଙ୍କ ସଙ୍ଗେ ସରି କରିବାକୁ ହେବ। ଏହିପରି କେତେ ମା ସେବା କରି ତରି ଯାଇଥିବେ।
ମୁଁ ମୁଁ ହୁଙ୍କାର କରୁଥିବା ଜ୍ଞାନୀ ପଣ୍ଡିତମାନେ କେଉଁ କୋଣରେ ପଡ଼ି ରହିଥିବେ, କିନ୍ତୁ ମାଙ୍କୁ କିଏ ଚିହ୍ନୁନାହାନ୍ତି। କେତେ କେତେ ମା ଏଭଳି ସେବା କରିକି ଚାଲି ଯାଇଛନ୍ତି। କେତେ ପବିତ୍ରତାର ଭାବ ସେମାନଙ୍କର, ନିଜର ସନ୍ତାନ ପ୍ରତି, ନିଜର ସ୍ୱାମୀ, ନିଜର ପରିବେଶରେ ଥିବା ବ୍ୟକ୍ତିମାନଙ୍କ ପ୍ରତି, ବନ୍ଧୁ କୁଣିଆ ସମସ୍ତଙ୍କର ସେ ସେବା କରିବା ପାଇଁ କେତେ ତତ୍ପର। ନିଜେ ନ ଖାଏ ନ ପିଇ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇ ଶେଷରେ ସେ ଖାଇଥାଏ। ଇଏ କଣ ଏକ ଋଷିମୁନି ଠାରୁ ଛୋଟିଆ କଥା? ଇଏ ହଉଛି କର୍ମର କଥା, ଇଏ ହଉଛି ସେବାର କଥା। ସକଳ କାର୍ଯ୍ୟ ଏହିପରି ଭାବରେ କରିବାକୁ ପଡିବ। ଭାଗବତ ଚେତନାରେ ପୂର୍ଣ୍ଣତର ହୋଇ ରହିବାକୁ ପଡିବ, ଯେପରିକି ପରମେଶ୍ୱରଙ୍କର ଇଚ୍ଛା ଓ ଆମ ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ନ ରହେ। କେବଳ ତାଙ୍କରି ପ୍ରେରଣା ହିଁ ଆମର ସଂକଳ୍ପ। କେବଳ ସଜ୍ଞାନ କର୍ମ ବ୍ୟତିରେକ ଅନ୍ୟ କୌଣସି କର୍ମ ଯେପରି ଆମ ଦ୍ୱାରା ସଂଗଠିତ ନ ହୁଏ, ଏହା ହିଁ ଯଥାର୍ଥ କର୍ମୀର ଲକ୍ଷଣ। ଏ କଥା ଆମକୁ ସର୍ବଦା ମନେ ରଖିବାକୁ ହେବ। ମାଙ୍କ ସେବା ନିମିତ୍ତ, ମାଙ୍କ ସେବା ନିମିତ୍ତ ଆମର ଦେହ ଆତ୍ମା ସୃଷ୍ଟି ହୋଇଛି, ତାଙ୍କରି ସନ୍ତୋଷ ନିମିତ୍ତ। ତାଙ୍କ ସହିତ ସମ୍ପୂର୍ଣ୍ଣ ସକ୍ରିୟ ଏକତ୍ୱ ସ୍ଥାପନ ହୋଇଗଲେ ଏହାର ଆବଶ୍ୟକତା ରହିବ ନାହିଁ। ଯଦି ପୃଥକ କର୍ତ୍ତୃତ୍ୱବୋଧ ଆମ ମଧ୍ୟରେ ପ୍ରବଳ ଭାବରେ ଥାଏ ଏବଂ ନିଜେ ସବୁ କର୍ମ କରୁଛେ ବୋଲି ଅନୁଭବ କରୁଥାଉ, ତଥାପି ବି ସେହି କର୍ମ ତାଙ୍କରି ଉଦ୍ଦେଶ୍ୟରେ କରିବା ବୋଲି ମା ବହିରେ ଉଲ୍ଲେଖ ଅଛି। ଆମ ସ୍ୱଭାବରୁ କେତୋଟି ଜିନିଷ ସମ୍ପୂର୍ଣ୍ଣ ମୂଳୋତ୍ପାଟିତ କରିବାକୁ ହେବ। ସେଗୁଡ଼ିକ ହେଲା ଅହଙ୍କାର ସଂଲଗ୍ନ ନିଜ ଅଭିରୁଚି ଉପରେ ସମସ୍ତ ଝୁଙ୍କ, ବ୍ୟକ୍ତିଗତ ଯାବତୀୟ ଲାଳସା, ଆତ୍ମସର୍ବସ୍ୱ ବାସନା ଉପରେ ଆଧାରିତ ସକଳ ପ୍ରତ୍ୟାଶା, ଫଳ ନିମିତ୍ତ ଦାବି, ପୁରସ୍କାର ନିମିତ୍ତ ଅଭିଳାଷ, ମା ଭଗବତୀଙ୍କର ତୃପ୍ତି, ତାଙ୍କ କାର୍ଯ୍ୟର ସିଦ୍ଧି ପାଇଁ ଏହା ହିଁ କେବଳ ଆଶା କରାଯାଇପାରେ, ଅନ୍ୟ କିଛି ବି ନୁହେଁ। ଫଳତଃ ଭାଗବତ ଚେତନାରେ ଶାନ୍ତି, ଶକ୍ତି ଓ ଆନନ୍ଦ ମଧ୍ୟରେ ଅବିରାମ ପ୍ରଗତିର ପୁରସ୍କାର ଆମକୁ ମିଳିଯିବ। ନିରହଙ୍କାର କାର୍ଯ୍ୟ ପକ୍ଷରେ ନିରହଙ୍କାର ଭାବରେ ଯଦି କାର୍ଯ୍ୟ ଆମେ କରିବା, ତାହେଲେ କର୍ମୀ ପକ୍ଷରେ ଗୋଟିଏ ଆଉ କଣ ଅଧିକ ଆଶା ଯାଇ କହିପାରନ୍ତା, ତାଠାରୁ ଅନ୍ୟ କିଛି ଆଶା କରାଯାଇପାରିବ ନାହିଁ। କେବଳ ନିରହଙ୍କାର କର୍ମ, ଏହି ସେବା ମନୋବୃତ୍ତି। ମା କହନ୍ତି, କର୍ମ ଆଉ ଯୋଗ ମଧ୍ୟରେ ମୁଁ ଆଦୌ କୌଣସି ପ୍ରଭେଦ ଦେଖେ ନାହିଁ। ତେଣୁ କର୍ମ ଆଉ ଯୋଗ, ଯୋଗ ଗୋଟେ କରିବା ସେପାରେଟ, କର୍ମ ଗୋଟେ କରିବା ସେପାରେଟ, ଏ କଥା ନୁହେଁ। କର୍ମ ଆଉ ଯୋଗ ମଧ୍ୟରେ କୌଣସି ଫରକ ଦେଖନ୍ତି ନାହିଁ ସେ କହୁଛନ୍ତି। ଯଦି ଉତ୍ସର୍ଗ ଓ ସମର୍ପଣର ଭାବ ନେଇ କୌଣସି କାର୍ଯ୍ୟ କରାଯାଏ, ତେବେ ସେହି କାର୍ଯ୍ୟକୁ ହିଁ ଯୋଗ ବୋଲି କୁହାଯିବ। ସେ ଯୋଗଯୁକ୍ତ ହେଇଗଲେ। ସେଇ କାର୍ଯ୍ୟଟି କରୁଛନ୍ତି, କିନ୍ତୁ ଉତ୍ସର୍ଗୀକୃତ ଏବଂ ସମର୍ପଣ ଭାବ ସେଥିରେ କେବଳ ମିଳାଇବାର ଅଛି। କର୍ମ କଲାବେଳେ ଯଥାର୍ଥ ଭାବଟି ରହିଥିବା ଦରକାର। ଯଦି ଉଚିତ ଭାବଟି ସହକାରେ କାର୍ଯ୍ୟ କରାଯାଇଥିବ, ତେବେ ତାହା ସୁନିଶ୍ଚିତ ଭାବରେ ମାଙ୍କ ନିକଟବର୍ତ୍ତୀ କରାଇ ଆଣିବ। ସେଥିପାଇଁ ମା କହନ୍ତି, ଯଥାର୍ଥ ଭାବଟି ସହିତ କାର୍ଯ୍ୟ କରିବା ହିଁ ଅସଲ ଧ୍ୟାନ। ବେଳେବେଳେ ଆମେ ଯେମିତି ଭାବୁ, ମାଙ୍କୁ ଯେମିତି ପ୍ରଶ୍ନ କରାଯାଏ ଯେ ତୁମର ଉପଯୁକ୍ତ ସନ୍ତାନ କିଏ, ମା ସେଠୁ ଉତ୍ତର କହନ୍ତି ଯେ ସନ୍ତାନ ତ ସମସ୍ତେ, କିନ୍ତୁ ଉପଯୁକ୍ତ କଥାଟି ଯଦି କହୁଛ, ତାହେଲେ ଯେଉଁମାନେ ମୋର ଅସଲ ଭକ୍ତ, ଅସଲ ସନ୍ତାନ, ସିଏ ଏମିତି କାଉଣ୍ଟେବଲ, ହାତ ଗଣିତି, ଆଉ ତାକୁ ବହୁ ପରୀକ୍ଷା ନିରୀକ୍ଷା ଭିତରେ ଆସିବାକୁ ପଡିବ, ବହୁ କଷ୍ଟ ସାଧନା ଭିତରେ ସେ ଉତ୍ତୀର୍ଣ୍ଣ ହେବାକୁ ପଡିବ। ତେଣୁ ସେ ହିଁ ହବ ପ୍ରକୃତରେ ସେବକ, ସେ ହିଁ ହବ ପ୍ରକୃତ କର୍ମୀ, ସେ ହିଁ ହବ ହିଁ ମାଙ୍କର ଯଥାର୍ଥ ସନ୍ତାନ। କିନ୍ତୁ ଅନ୍ୟମାନେ ତ ସମସ୍ତ ଜୀବ ସକଳ ମଧ୍ୟ ମାଙ୍କର ସନ୍ତାନ। ତେଣୁ ତାଙ୍କର ଯଦି ଶିଷ୍ୟ ଶିଷ୍ୟା ବୋଲି ଆମେ କହିବା, ସେଭଳି ଉପଯୁକ୍ତ ଭାବରେ ଯଦି ତାକୁ ବିଚାର କରାଯାଏ, ତାହେଲେ ମା କହୁଛନ୍ତି ସମସ୍ତେ ଖସି ପଡ଼ିବେ, କେତେ ହାତ ଗଣିତି, ମାନେ ହାତରେ ଗଣି ହେଲା ଭଳିଆ କେତେ ଜଣ କେବଳ ଉତ୍ତୀର୍ଣ୍ଣ ହେବେ। ଠିକ ସେଇଭଳି କର୍ମୀ ଆଉ ସେବକ ମଧ୍ୟରେ ଯଦି ଚିନ୍ତା କରାଯାଇପାରେ, ଅନେକ ଫରକ ଆସିବ ଯଦି ବିଚାରକୁ ଆମେ ନେବା। ତ ପୁଣି ମା କହୁଛନ୍ତି ଯେ କର୍ମ କରିବାର ସର୍ବୋତ୍ତମ ସର୍ତ୍ତ ହେଉଛି ଶ୍ରଦ୍ଧାନୁପ୍ରେରିତ କର୍ମ। ଯଦି ଶ୍ରଦ୍ଧାନୁପ୍ରେରିତ ନ ହେଇଥିବ, ତା ସେ କର୍ମ ଠିକ ନୁହେଁ। କର୍ମ ହିଁ ଦିବ୍ୟ ପରମସତ୍ତାଙ୍କ ଉଦ୍ଦେଶ୍ୟରେ ଶରୀରର ସର୍ବୋତ୍ତମ ପ୍ରାର୍ଥନା। ତେଣୁ ଶରୀର ଯଦି ପ୍ରାର୍ଥନା କରିବ ନା, ବିନା କର୍ମରେ କରିପାରିବନି, କେବଳ କର୍ମ ମାଧ୍ୟମରେ ପ୍ରାର୍ଥନା କରିବ। କର୍ମ କୋଉ ଭିତ୍ତିଭୂମି ଉପରେ ଉପସ୍ଥିତ ଅଛି, କୋଉ ଭାବରେ ସେ କରୁଛି, କୋଉ ଭାବନାରେ କରୁଛି, କୋଉ ଚିନ୍ତନରେ କରୁଛି, କେତେ ସେବା ମନୋବୃତ୍ତି ତା ଭିତରେ ରହିଛି, କେବଳ ନିଜର ଅହଂ ଫହଂ କିଛି ହିଁ ନାହିଁ, କେବଳ ତାଙ୍କରି ସେବାର୍ଥେ, ତାଙ୍କରି ପ୍ରୀତ୍ୟର୍ଥେ ଯଦି କରାଯାଉଛି, ତାହେଲେ ତାହା ହେଇଯିବ ସବୁଠାରୁ ଶରୀରର ବଡ଼ ପ୍ରାର୍ଥନା। ପୁନଶ୍ଚ ମା କହନ୍ତି, ଧ୍ୟାନ ଦ୍ୱାରା ନିଶ୍ଚୟ ଅଗ୍ରଗତି ସମ୍ଭବ ହେବ ସତ, ମାତ୍ର ଯଥାର୍ଥ ଭାବରେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଆମେ ତାଠାରୁ 10 ଗୁଣ ଅଧିକ ଅଗ୍ରଗତି କରିପାରିବା। ତେଣୁ ଜଣେ ନୀରବ ହେଇକି ଧ୍ୟାନ ହେଇକି ବସୁଛି, ଅଗ୍ରଗତି କରୁଛି, କିନ୍ତୁ ସିଏ ଯେତିକି ଫଳ ନ ଦବ, ଯଦି କର୍ମ ଦ୍ୱାରା କରାଯାଇପାରିବ 10 ଗୁଣ ଫଳ ପ୍ରାପ୍ତ ହେବା। ତ ଆମେ ଯେଉଁ କାର୍ଯ୍ୟଟି କରୁଛୁ ତାହାର ଆକାର, ପ୍ରକାର, ପ୍ରକୃତି ଉପରେ ମୋଟେ ଅଗ୍ରଗତି ନିର୍ଭର କରେ ନାହିଁ। କେତେ ବଡ଼ କଲେ, କେମିତି ଦେଖାଯାଉଛି, କେମିତି ଆକାର ଆସୁଛି, ସେମିତି ନୁହେଁ। ତାହା ଅତ୍ୟନ୍ତ ସାଧାରଣ ହୋଇଥିଲେ ବି ସେ କାର୍ଯ୍ୟଟିକୁ ଯଥାର୍ଥ ଦୃଷ୍ଟିକୋଣ ସହିତ ଯଦି କରାଯାଇପାରେ, ତେବେ ତାହା ଆମକୁ ଦିବ୍ୟ ପରମସତ୍ତାଙ୍କ ନିକଟକୁ ନେଇଯାଇ ପାରିବାକୁ ସମର୍ଥ। ଉପଯୁକ୍ତ କର୍ମୀଟି ଯେତେବେଳେ କର୍ମ କରେ ତାହା ସହଜ କଥା ନୁହେଁ, କାରଣ ସେ ଯଥାର୍ଥ କର୍ମଟି କରିବାକୁ ଯାଏ, ଯାହା ମଧ୍ୟରେ ସାଧନାର ଯାବତୀୟ କାର୍ଯ୍ୟଗୁଡ଼ିକୁ ତାକୁ କରିବାକୁ ପଡ଼ିଥାଏ। ଏପରିକି ତାଠାରୁ ଅଧିକ କଥା ବି ତାକୁ କରିବାକୁ ପଡ଼ିଥାଏ, କାରଣ ଜଣେ ଯୋଗୀକୁ ଯାହା କିଛି କରିବାକୁ ପଡ଼େ ତାକୁ ବି ସେଇ ସବୁ କରିବାକୁ ପଡ଼ିବ। ତା ଲାଗି କୌଣସି କର୍ମ ମହତ୍ୱହୀନ ବା ମାମୁଲି ହୋଇପାରିବ ନାହିଁ, କୌଣସି କର୍ମ, କାରଣ ତାକୁ ସର୍ବୋଚ୍ଚ ସ୍ତର ଗୁଡ଼ିକୁ ଯିବାକୁ ପଡ଼ିବ। ସର୍ବୋଚ୍ଚ ସ୍ତର ଚେତନା ଓ ଆଲୋକ ଓ ଶାନ୍ତିର ସେଇ ପରିବେଶ ଗୁଡ଼ିକୁ ଅବତରଣ କରାଇ ଆଣିବାକୁ ପଡ଼ିବ ଏବଂ ସେଗୁଡ଼ିକୁ ଆପଣାର ଦୈନନ୍ଦିନ ଜୀବନରେ ଯେଉଁ ସବୁ କର୍ମ କରାହେଉଛି ସେଥିରେ ଅଭିବ୍ୟକ୍ତ କରିବାକୁ ପଡ଼ିବ। ସକଳ କାମକୁ ଆନ୍ତରିକତା, ସାଧୁତା, ସୁବିବେଚନାର ସହିତ କରିବାକୁ ହେବ। ମୋଟେ ବ୍ୟକ୍ତିଗତ ଲାଭର ଦୃଷ୍ଟି ରହିବ ନାହିଁ, ଆଉ ପରମସତ୍ତାଙ୍କ ପାଖରେ ଏକ ସମର୍ପଣ ରୂପେ ସେ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। ସେଥିରେ ଆମର ସତ୍ତାଟି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇଥିବ। କାହିଁକି ମା ବହିରେ ବି ଆମେ ସେ କଥା ପଢୁଛୁ। ଯଦି ଅତି ନ୍ୟୁନ, ଯାହାକୁ କିଛି ଜଣା ପଡେ ନାହିଁ, ଯାହାର କିଛି ଭୂମିକା ନାହିଁ ବୋଲି ମନେ ପଡୁଥିବ, ଯଦି ସେଇଭଳି ଏକ ସତ୍ତା ମଧ୍ୟ ଉତ୍ସର୍ଗୀକୃତ ମନୋଭାବ ନ ହୁଏ ବା ସମର୍ପିତ ନ ହୁଏ, ମଧ୍ୟ ଆମର ସମର୍ପଣ ମଧ୍ୟ ପୁରା ହୁଏ ନାହିଁ, ତାହେଲେ ଠିକ କର୍ମ ମଧ୍ୟ ସେଇଭଳି ସମ୍ପୂର୍ଣ୍ଣ ଭାବରେ ସେ ଉତ୍ସର୍ଗୀକୃତ ମଧ୍ୟ ହବ ସତ୍ତାଟି। ଆଉ ଅତ୍ୟନ୍ତ ଧୈର୍ଯ୍ୟର ସହିତ କର୍ମ କଲେ ପରିପୂର୍ଣ୍ଣତା ସମ୍ଭବ ହୋଇପାରିବ। ଆମେ ବେଳେବେଳେ ଅଧୈର୍ଯ୍ୟ ହେଇପଡୁ, କୌଣସି କାମ କରୁ ଅଧାରୁ ଛାଡ଼ିଦଉ, ନା ଏଟା ମୋ ଦେଇ ହବ ନାହିଁ, ଆରେ ଇଏ ତ ଦୁଃସାହସିକ ଅଭିଯାନ, ବହୁ କିଛି କରିବା ପାଇଁ ପଡିବ, ଏଠି ଆମେ ଲମ୍ବ ପ୍ରଦାନ କରିବାକୁ ପଡିବ, ଏଠି ଛୋଟ ବଡ ଏମିତି କିଛି ବିଚାର କରିବା ପାଇଁ ପଡିବ ନାହିଁ। ସବୁ କାମର ହିଁ ମହତ୍ଵ ଅଛି, ମା କହୁଛନ୍ତି, କୌଣସି ନ୍ୟୁନ ନୁହେଁ। ଆଉ ଅତ୍ୟନ୍ତ ଧୈର୍ଯ୍ୟର ସହିତ କର୍ମ କରିବାକୁ ପଡିବ, ତେବେ ଯାଇ ପରିପୂର୍ଣ୍ଣତା ସମ୍ଭବ ହୋଇପାରିବ। ଆଉ ସୌନ୍ଦର୍ଯ୍ୟ, ସମଞ୍ଜସତା, ନିର୍ମଳତା ଏବଂ ଶୃଙ୍ଖଳାର ଭାବ ମଧ୍ୟ କର୍ମ ମଧ୍ୟରେ ପ୍ରବେଶ କରିବା ପାଇଁ ପଡିବ। ଦିବ୍ୟ ପରମସତ୍ତା ଆମକୁ ଯେଉଁ ଶକ୍ତି ପ୍ରଦାନ କରୁଛନ୍ତି ତାକୁ ଆତ୍ମବୃଦ୍ଧି ଲାଗି ବ୍ୟବହାର ନ କରି ପରିପୂର୍ଣ୍ଣତା ଲାଗି ବ୍ୟବହାର କରିବା ଅଧିକ ଭଲ ବୋଲି ମା କହୁଛନ୍ତି। କାରଣ କାର୍ଯ୍ୟଟିର ପରିପୂର୍ଣ୍ଣତା ହିଁ ତାହାର ପରିଣାମ ଏବଂ ବୃହତ ପରିସରତା ଅପେକ୍ଷା ଅଧିକ ମହତ୍ୱପୂର୍ଣ୍ଣ। କେତେ ପରିପୂର୍ଣ୍ଣତାର ସହିତ ଆମେ କଲେ, ସିଏ ହେଉଛି ବଡ଼ କଥା। ଆଉ ତରତର ଭାବରେ କରି ପକେଇବା ଅପେକ୍ଷା ଉତ୍ତମ ଭାବରେ କରିପାରିବା ହେଉଛି ଅଧିକ ଭଲ। ବେଳେବେଳେ ଆମେ ତରବରରେ କରୁ ଏବଂ କାମ ଗୁଡ଼ିକ ଭୁଲ ହେଇଯାଏ। କୋଉଠି ତରବରରେ ବାହାରିଗଲେ ଯେମିତି କୋଉ ଜିନିଷଟି ଛାଡ଼ି ଦେଇଯାଉ କି ତରବରରେ ଝୁଟି ପଡୁ ପଡିଯାଉ, କିନ୍ତୁ ଠିକ ଭାବରେ କରିବା ତା ମାନେ ନୁହେଁ ଯେ ଏକ ଦୀର୍ଘସୂତ୍ରୀ ହେଇ ଆମେ ବିଳମ୍ବ କରିଦେବା କାମକୁ, ତାହା ନୁହେଁ, କିନ୍ତୁ ଭଲ, ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବା। ଗୋଟିଏ କାର୍ଯ୍ୟକୁ ଆରମ୍ଭ କରି ଅଧାରୁ ଛାଡ଼ିଦେବା କିମ୍ବା ଅନ୍ୟ କୌଣସି ସ୍ଥାନରେ ନୂଆ ଗୋଟେ ଆରମ୍ଭ କରିଦେବା, ଏଇଟା ଏକ ସୁସ୍ଥ ଅଭ୍ୟାସ ନୁହେଁ ବୋଲି ମା କହୁଛନ୍ତି। ଆଉ ଯୋଉ କାମଟିକୁ ଆମେ ଆରମ୍ଭ କରୁଛେ, ବିଚାର କରୁଛେ, ତାକୁ ଠିକ ଭାବରେ ନିପୁଣ ଭାବରେ ତାକୁ ଶେଷ କରିବା ହିଁ ବଡ କଥା। ନହେଲେ ଏଠି ଖାଣ୍ଡିଆ ସେଠି ଖାଣ୍ଡିଆ କରିଦେଲେ ତାହା ହବ ନାହିଁ। ଇଏ ଆଦୌ ଜଣେ ସେବକ ବା ଉପଯୁକ୍ତ କର୍ମୀ ପାଇଁ ଏକ ସୁସ୍ଥ ଅଭ୍ୟାସ ନୁହେଁ। ଯେଉଁ କ୍ଷେତ୍ରରେ ଆମେ କାର୍ଯ୍ୟ କରିବା ସେଠାରେ ଯଥାର୍ଥ ପରିପୂର୍ଣ୍ଣତା ନିମିତ୍ତ ଅଭ୍ୟାସ ଜାରି ରଖିବା ହେଉଛି ପ୍ରକୃତ ଆଧ୍ୟାତ୍ମିକ, ଯାହା ହେଉଛି ଟ୍ରୁ ସ୍ପିରିଚୁଆଲିଟି। ମା କହନ୍ତି, ଯଦି ତୁମେ ଦିବ୍ୟ ପରମସତ୍ତାଙ୍କ ଉଦ୍ଦେଶ୍ୟରେ ସର୍ବୋତ୍ତମ ସେବା କରିବା ପାଇଁ ଚାହଁ, ତେବେ ତୁମେ ଯାହା କିଛି କାର୍ଯ୍ୟ କରିବ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଯଦି ପରମସତ୍ତାଙ୍କ ଉଦ୍ଦେଶ୍ୟରେ ଆମେ ସର୍ବୋତ୍ତମ ସେବା କରିବା ପାଇଁ ଚାହୁଁଛେ, ତେବେ ତୁମେ ଯାହା କିଛି କାର୍ଯ୍ୟ କରିବ ତାହାକୁ ଯଥାସମ୍ଭବ ଅଧିକ ପୂର୍ଣ୍ଣତାର ସହିତ କରିବ, ପୁଣି ତାହାକୁ ସକଳ ଆନ୍ତରିକତାର ସହିତ କରିବ। ପରମସତ୍ତାଙ୍କ ସେବା କରିବାର ଏହା ହିଁ ହେଉଛି ସର୍ବୋତ୍କୃଷ୍ଟ ପନ୍ଥା। ସକଳ କୁଶଳତାର ଚାବିକାଠି, ମାନେ କର୍ମ କରିବାର ସକଳ କୁଶଳତାର ଚାବିକାଠି ହେଲା, ଯଦି ପାଇବାକୁ ଚାହଁ ତେବେ ନୀରବ ରହି ନିରୀକ୍ଷଣ କରିବାର କୌଶଳଟିକୁ ହାସଲ କରିବାକୁ ପଡ଼ିବ। ପୁନଶ୍ଚ ସେଇ କୌଶଳ ସବୁକୁ ସୁଅବଜ୍ଞାତ ଭାବରେ ପ୍ରୟୋଗ କରିବାକୁ ହେବ। ଆଉ ଯିଏ ଉପଯୁକ୍ତ କର୍ମୀ, ସେ କର୍ମର ଅଧିକ ସାମଞ୍ଜସ୍ୟତା ଆଉ ଗୁଣାତ୍ମକତା ଏସବୁ ଉପରେ ବିଶେଷ ଧ୍ୟାନ ଦେବ। ପ୍ରଥମେ ନିଜର ଚେତନା ଓ ଚରିତ୍ରରେ ପରିବର୍ତ୍ତନ ଆଣିବ। ମା ସମର୍ପଣ କ୍ଷେତ୍ରରେ ମଧ୍ୟ ସେଇ କଥା କହିଛନ୍ତି, ଯେ ଚରିତ୍ରକୁ ସମର୍ପଣ କରିଦିଅ। ବହୁତ ବଡ ଇମ୍ପୋର୍ଟାଣ୍ଟ କଥା। ଯଦି ଚରିତ୍ରକୁ ସମର୍ପଣ ନ କରୁଛ, କେମିତି କରିବ? ଲୋକମାନଙ୍କୁ ବଦଳାଇ ନୁହେଁ, ନିଜକୁ ବଦଳାଇ। ତାହାର କର୍ମ ପରିଧି ମଧ୍ୟରେ ଆସୁନଥିବା ବିଷୟ ଗୁଡ଼ିକୁ ଅଯଥା ହସ୍ତକ୍ଷେପ କରିବ ନାହିଁ। ଏହାକୁ ଏକ ସାଧାରଣ ନିୟମ ଭାବରେ ମାନିବ। ପୁଣି ମା କହୁଛନ୍ତି, କାର୍ଯ୍ୟରେ ଶୃଙ୍ଖଳା ରହିବ। ପ୍ରତ୍ୟେକ କର୍ମୀ ନିଜ ନିଜ ସ୍ଥାନରେ ରହି ମଧ୍ୟ ସଂଗଠିତ ଗୋଷ୍ଠୀ କାର୍ଯ୍ୟରେ ଭାଗ ନେଇପାରିବେ। ଏବେ ଯେମିତି କରୋନା ପିରିୟଡରେ ଆପଣମାନେ ଏକତ୍ରିତ ହେଇପାରୁନାହାନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି, ଏଇ ଆଲୋଚନା ମଧ୍ୟ ଜାରି ରହିଛି। କେତେ ସୁନ୍ଦର ଭାବରେ ଆମେ ବିଭିନ୍ନ ଜାଗାରେ ରହି ନିରବତାରେ, ପାଟି ତୁଣ୍ଡ କିଛି ନାହିଁ, ହୋ ହଲା ନାହିଁ, କେତେ ସୁନ୍ଦର ଭାବରେ ଆମେ ପ୍ରତିଦିନ ଜଣେ ବକ୍ତାମାନଙ୍କ ଠାରୁ କଥା ମଧ୍ୟ ଶୁଣିପାରୁଛୁ। ତେଣୁ ଏଇଭଳି ମଧ୍ୟ ଶୃଙ୍ଖଳାରେ କର୍ମ ମଧ୍ୟ କରାଯାଇପାରିବ ନିଜ ନିଜ ସ୍ଥାନରେ ରହି ଏବଂ ସଂଗଠିତ ଗୋଷ୍ଠୀ କାର୍ଯ୍ୟ ମଧ୍ୟ କରାଯାଇପାରିବ, ସେଥିରେ ମଧ୍ୟ ଆପଣ ଭାଗ ନେଇପାରିବେ। ପରସ୍ପର ମଧ୍ୟରେ ସହଯୋଗ ରହିବ, ସଦିଚ୍ଛା ରହିବ। ଉତ୍ତମ କାର୍ଯ୍ୟ ପାଇଁ ଏହା ହେବ ଅପରିହାର୍ଯ୍ୟ। ଯେମିତିକି ପରସ୍ପର ମଧ୍ୟରେ ଆପତ୍ତି, ଅଭିଯୋଗ ବା ଅସନ୍ତୋଷ ନ ହୁଏ। କାର୍ଯ୍ୟଟିକୁ ଉତ୍ତମ ଭାବରେ ଏବଂ ଶୀଘ୍ର ସମାପନ କରିବାକୁ ହେବ। କର୍ମକ୍ଷେତ୍ର ଗୁଡ଼ିକରେ ଆମର ପୃଥକ ମତ ରହିବ ନାହିଁ। କିନ୍ତୁ ବିଶେଷ କରି ଭାବେ ଯୋଉଠି ଅନୁଷ୍ଠାନ କରୁଛି, ଦେଖ ପୃଥକ ମତ, ମୋ କଥା ରହିଲାନି, ମୁଁ ଏହା କହିଲି, ସେହା କହିଲି, ନାଇଁ ନାଇଁ, ସମସ୍ତଙ୍କର ସହମତି ରହିବ, ତେବେ କର୍ମର ସଫଳତା ଆପେ ଆପେ ଆସିଯିବ। ନିଜର ବ୍ୟକ୍ତିଗତ ଧାରଣା, ମତାମତ ଏବଂ ଅଭିରୁଚି ଗୁଡ଼ିକର ଉର୍ଦ୍ଧ୍ୱକୁ ନ ଉଠିଲା ପର୍ଯ୍ୟନ୍ତ ତୁମେ କଦାପି ଜଣେ ଭଲ କର୍ମୀ ହେଇପାରିବ ନାହିଁ। କିନ୍ତୁ ଏଇ ତ ବେଶୀ ରହିଥାଏ। ତୁମ ଭିତରେ ଯେପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ରୁଚିମାନ ରହିଥିବ, ସେ ପର୍ଯ୍ୟନ୍ତ ତୁମେ ଯଥାର୍ଥ ଆବଶ୍ୟକ କାର୍ଯ୍ୟଟିକୁ ଆଦୌ କରିପାରିବ ନାହିଁ। ଆଉ କାର୍ଯ୍ୟ କରୁଥିବା ସମୟରେ ଯେଉଁ ପ୍ରତିରୋଧ ଆସେ, ସେ ପ୍ରତିରୋଧ ବହୁତ ସମୟରେ ଆସୁଛି, ଆମେ ଭାଙ୍ଗି ପଡୁଛୁ, ଆରେ ଏତେ ପ୍ରତିରୋଧ ଆସୁଛୁ, କେମିତି କାମ କରିବା? ମାଙ୍କ ଯୋଗରେ ତ ପାଦ ଦେଲା ବେଳକୁ କାହିଁ ନା ନାହିଁ, କେତେ ବଡ ବଡ କଥା ସବୁ ଆସିବ। କିନ୍ତୁ ସେଥିରେ ମା କହୁଛନ୍ତି, ଇଏ ଯଦି ପ୍ରତିରୋଧ ଆସିଲା, ଏଥିରେ କାର୍ଯ୍ୟଟିର ମହତ୍ଵ ବଢିଯିବ। କେମିତି ନା ସମାନୁପାତିକ ଭାବରେ ବୃଦ୍ଧି ଲାଭ କରିବ। ଯେତିକି ଭାବରେ ଆମର ବାଧା ଆସିବ, ସେତିକି ଭାବରେ ଆମର ଅଗ୍ରଗତିର ବୃଦ୍ଧି ହେବ। ତେଣୁ ବାଧା ଯିଏ ନାହିଁ, ସେଠି ଅଗ୍ରଗତି ନାହିଁ। ବାଧା ହିଁ ଆସିବ ହିଁ ଆସିବ, ତାକୁ ଅତିକ୍ରମ କରିବାକୁ ପଡିବ। ଯେଉଁ ମୁହୂର୍ତ୍ତରେ କାର୍ଯ୍ୟଟିକୁ ଆରମ୍ଭ କରାଯିବ, ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ କୁହନ୍ତି ଗୋଟେ right time, right person, right attitude। ଠିକ ସେଇଭଳି ଯେମିତିକି ଅତୀତ ବାଧା ହେଇ ଠିଆ ହେବନି କି ଭବିଷ୍ୟତ କୁଆଡେ ଆମକୁ ଘୋଷାରି ନେବନି। ସମ୍ପୂର୍ଣ୍ଣ ବର୍ତ୍ତମାନରେ ଅଭିନିବେଶ ହେବାକୁ ହେବ। କାହିଁକି ନା ପ୍ରେଜେଣ୍ଟ ଟାଇମଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଅତୀତ ଚାଲିଗଲାଣି, ତାକୁ କଣ କରାଯାଇପାରିବ? ଭବିଷ୍ୟତ ଆମ ମୁଠାରେ ନାହିଁ, କଣ ହବ କିଏ ଜାଣିଛି, କେତେବେଳେ କଣ ହବ? କେତେ କେତେ ଆଶା କରିଥିଲେ, ଏବେ 100 ବର୍ଷର ପୁରୁଥିଲା, ପଣ୍ଡିଚେରୀ ଯିବେ, ଏ କରି ସେ କାର୍ଯ୍ୟ କାହିଁ ହେଇପାରିଲା ନାହିଁ। ତେଣୁ ଭବିଷ୍ୟତର କଥା କହିହେବ ନାହିଁ। ତେଣୁ ବର୍ତ୍ତମାନ ହଉଛି ଇମ୍ପୋର୍ଟାଣ୍ଟ। ତେଣୁ ସମ୍ପୂର୍ଣ୍ଣ ବର୍ତ୍ତମାନରେ ହିଁ ଅଭିନିବେଶ କରିବାକୁ ହେବ। କେବଳ କରୁଥିବା କାର୍ଯ୍ୟଟି ଉପରେ ସକଳ ମନୋନିବେଶ କରିବାକୁ ହେବ। ଭାବିବାକୁ ପଡିବ ଯେମିତି ଏହି କାର୍ଯ୍ୟଟିକୁ ସମ୍ପନ୍ନ କରିବା ଉପରେ ଯେମିତି ସମୁଦାୟ ପୃଥିବୀର ମୁକ୍ତି ନିର୍ଭରଶୀଳ ହେଇଛି। ତାହେଲେ ଇମ୍ପୋର୍ଟାନ୍ସ ହବନି ଗୋଟେ କାର୍ଯ୍ୟ, ଛୋଟ କାର୍ଯ୍ୟଟି ନା, ଏଇ କାର୍ଯ୍ୟଟି ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହା ପରେ ସମଗ୍ର ପୃଥିବୀ ହିଁ ଏଥିରେ ଯେମିତି ମୁକ୍ତି ଲାଭ କରିବ। ଏଇଟା ହଉଛି ପ୍ରକୃତ କର୍ମୀର ଲକ୍ଷଣ। ନହେଲେ ସେ ପୃଥିବୀର ସେବା କଣ କରିବ? ଯେତିକି ଯେତିକି କର୍ମ କରିବ, ମା ସେତିକି ସେତିକି ଶକ୍ତି ପ୍ରଦାନ କରିବେ। ଜଣେ ଯଦି କର୍ମ କରିବା ପାଇଁ ଚାହିଁବନି, ଶକ୍ତି କାହିଁକି ମା ତାକୁ ଅଯଥାରେ ଦେବେ? ଆରେ ଭିକାରୀଟିଏ ମଧ୍ୟ ଯଦି ହାତ ତାର ଯଦି ଆସର ସେ ଦେଖେଇବ ନାହିଁ, ତାର ଯଦି ପାତ୍ର ନ ଦେଖେଇବ, ଦଉଥିବା ମା କଣ ତାକୁ ଭିକ ମୁଠେ ଦେଇପାରିବ? ଅଯଥା ତ ତଳେ ପଡିଯିବ ନା। ତେଣୁ ତାକୁ ଆଧାର ପ୍ରସ୍ତୁତ କରିବା ପାଇଁ ପଡିବ। ଠିକ ସେଇଭଳି ଆମେ କୌଣସି ତୁମକୁ ଦେଇଥିବା ଶକ୍ତି ଯଦି ମା ଦଉଛନ୍ତି ଏବଂ ତାକୁ ଯଦି ଆମେ ଉପଯୋଗ ନ କରିବା, ତେବେ ଅଧିକ ମିଳିବା ପାଇଁ ଆଶା କରିବା ବୃଥା। ତେଣୁ ଶକ୍ତି ପାଇବାର ଉପଯୁକ୍ତ ହେବା ଦରକାର। ଉପଯୁକ୍ତ ନହେଲେ ମା ଶକ୍ତି ଦେବେନି। କାର୍ଯ୍ୟଟିକୁ ହାତକୁ ନେଇଗଲେ ହେବନି। ଧୈର୍ଯ୍ୟ, ବିଶ୍ୱାସ, ଆତ୍ମନିର୍ଭରତା ରହିଥିବା ଦରକାର। ଫଳତଃ ତୁମର ଗ୍ରହଣଶୀଳତା ବୃଦ୍ଧି ପ୍ରାପ୍ତ ହେବ। ସମାନୁପାତିକ ଭାବରେ କାର୍ଯ୍ୟଟିକୁ ସମ୍ପନ୍ନ କରିବା ପାଇଁ ଶକ୍ତି ନିଶ୍ଚୟ ଆସିବ। ଆଉ ନିଜ ଦୃଷ୍ଟିରୁ ନୁହେଁ, ସର୍ବଦା ସାଧନାର ଦୃଷ୍ଟି ହିଁ କର୍ମ କରିବ। ଖାଲି ଯୋଜନା ପରେ ଯୋଜନା ନ କରି କାମ କରିବାରେ ଅସଲ ଆନ୍ତରିକତାରେ ହିଁ ଆମର ପ୍ରମାଣ ମିଳିବ। ନହେଲେ ଅନେକ ଯୋଜନା କରାହଉଥିବ, କିନ୍ତୁ କାମ ହେଇପାରିବ ନାହିଁ। ଆଉ ସେଥିପାଇଁ ମା କହୁଛନ୍ତି ଯେ ସାହସ, ଆଶା ଆଉ ବିଶ୍ୱାସ, ସୁଡ଼ଙ୍ଗରେ ଶେଷରେ ରହିଛି ଆଲୋକ, ଅଗ୍ନି ପରୀକ୍ଷାରେ ଶେଷରେ ରହିଛି ବିଜୟ। ଏଇ କଥାକୁ ପାଥେୟ କରି କର୍ମ କରିବାକୁ ହେବ। ତାପରେ ସେବା କଥା ଯେହେତୁ ଆମେ ତାକୁ ଅଧିକ ଗୁରୁତ୍ୱ ଦଉଛୁ, ତେଣୁ ସ୍ୱଧର୍ମ ମଧ୍ୟରେ ମଧ୍ୟ ଆମର ସେବା ରହିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା ଦରକାର। ସେବକକୁ ସେବାର ଅନୁସନ୍ଧାନ କରିବାକୁ କୁଆଡେ ଯିବାକୁ ପଡେ ନାହିଁ। ସେବା ଆପେ ଆପେ ତା ପାଖକୁ ଆସେ, ତା ସ୍ୱଧର୍ମ ମଧ୍ୟରେ ଆସେ। ସ୍ୱଧର୍ମ ସହଜ, ତାକୁ ଖୋଜିବାର କଳ୍ପନା ହିଁ ବିଚିତ୍ର ବୋଧ ହୁଏ। ମନୁଷ୍ୟର ଜନ୍ମ ସଙ୍ଗେ ସଙ୍ଗେ ତାର ସ୍ୱଧର୍ମ ମଧ୍ୟ ଜନ୍ମ ଲାଭ କରେ।
ପିଲାକୁ ଯେପରି ତାର ମାଆକୁ ଖୋଜିବାକୁ ପଡ଼େ ନାହିଁ, ସେହିପରି ସ୍ୱଧର୍ମ କାହାରିକୁ ଖୋଜିବାକୁ ପଡ଼େ ନାହିଁ। ତାହା ପ୍ରଥମରୁ ହିଁ ମିଳିଥାଏ। ଆମ ଜନ୍ମ ପୂର୍ବରୁ ସଂସାରରେ ଥିଲା, ଆଗକୁ ବି ରହିବ। ଏହିପରି ଏକ ପ୍ରଭାବ ମଧ୍ୟରେ ଆମର ଜନ୍ମ। ଯେଉଁ ବାପା ମା କୋଳରେ ମୁଁ ଜନ୍ମ ହୋଇଛି, ତାଙ୍କରି ସେବା, ତାଙ୍କରି ଯେଉଁ ପ୍ରତିବେଶୀ ମାନଙ୍କ ମଧ୍ୟରେ ମଧ୍ୟ ମୁଁ ଘର କରିକି ରହିଛି ବା ପାଖରେ ରହିଛି, ତାଙ୍କର ବି ସେବା କରିବା। ଯେଉଁ ଗାଁରେ ମୁଁ ରହିଛି ସେ ଗାଁ ପାଇଁ, ଯେଉଁ ସହର ପାଇଁ, ପରିବେଶ ପାଇଁ, ଯୋଉଠି ଯୋଉଠି ମୋତେ ସ୍ୱତଃ ଏସବୁ କର୍ମ କରିବା ପାଇଁ ସ୍ୱଭାବତଃ ମୋତେ ମିଳିଛି, ଏ କଥା ସ୍ୱଧର୍ମ ଭିତରେ ଯାଉଛି। କେମିତି ଗୋଟେ ଏକ୍ଜାମ୍ପଲ ନେଲେ ଜାଣିପାରିବେ। ଯେତେବେଳେ ମୋତେ ଭୋକ ଲାଗୁଛି, ଶୋଷ ଲାଗୁଛି, ମୁଁ କଣ କରୁଛି? ଭୋକ ଲାଗୁଛି, ମୋର ନିଜ ଶରୀରକୁ ଖାଇବା ପାଇଁ ଦଉଛି, ଶୋଷ ଲାଗୁଛି ପାଣି ପିଉଛି। ତ ଏଇଟା ତ ମୋ ସ୍ୱଧର୍ମ ନା। ତେଣୁ ସେଇଠି ହିଁ ସେବା କଥାଟି ଶିଖୁଛି ଯେ କ୍ଷୁଧିତକୁ ଅନ୍ନ ଦବା, ତୃଷିତକୁ ଜଳଦାନ କରିବା ଧର୍ମ ସ୍ୱତଃ ମୁଁ ମୋ ନିଜ ଭିତରେ ହିଁ ଶିଖିଛି। ତେଣୁ ଗିରି ଶିଖରରୁ ଗଡୁଥିବା ପାଣି ଯଦି ନାନା ଦିଗକୁ ବହିଯିବ, ତେବେ ତାହା କୌଣସି କାମରେ ଲାଗିବ ନାହିଁ, ଚାରିଆଡ଼େ ପଡ଼ି ନଷ୍ଟ ହେଇଯିବ। କିନ୍ତୁ ଯଦି ଗୋଟିଏ ଦିଗକୁ ବହିବ ନା, ତେବେ ତାହା ନଦୀରେ ପରିଣତ ହେବ, ଆଉ ତହିଁରେ ଶକ୍ତି ଜନ୍ମିବ, ତାହା ଦେଶରେ କାମରେ ଲାଗିବ। ସମସ୍ତ ଶକ୍ତି ବିବିଧ ଉଦ୍ୟୋଗରେ ନ ଲଗାଇ ତାକୁ ଏକତ୍ର କରି ଗୋଟିଏ କାର୍ଯ୍ୟରେ ସୁବ୍ୟବସ୍ଥିତ ଭାବେ। ଏଥିପାଇଁ ସ୍ୱଧର୍ମର ମହତ୍ଵ ବହୁତ ବେଶୀ। ଗୀତା ମଧ୍ୟ କେବଳ ସ୍ୱଭାବପ୍ରାପ୍ତ ଅପରିହାର୍ଯ୍ୟ ସ୍ୱଧର୍ମର ପାଳନ କର ଏବଂ ତଦ୍ୱାରା ଚିତ୍ତବୁଦ୍ଧି ଶୁଦ୍ଧି କର। ନହେଲେ ଦୁନିଆରେ ତ ଅନେକ କର୍ମ ଚାଲିଛି, କର୍ମଯୋଗର କଥା କେଉଁଠୁ ଆସିଲା? ବିଲରେ ବିହନ ବୁଣିବା ଆଉ ମୁଠାଏ ଶସ୍ୟ ନେଇକି ଅନ୍ୟତ୍ର ଫୋପାଡ଼ି ଦେବା, ଏ ମଧ୍ୟରେ ଯଥେଷ୍ଟ ପ୍ରଭେଦ ଅଛି। ଏହିପରି ସ୍ୱଧର୍ମ ରୂପୀ କର୍ତ୍ତବ୍ୟରେ ଅମିତ ଶକ୍ତି ପୂରି ରହିଥାଏ। ଜୀବନ ଗୋଟିଏ କିଛି ଥଟ୍ଟା ତାମସା ନୁହେଁ। ଜୀବନର ଅଧା ସମୟ ଅର୍ଥାତ୍ 25ରୁ 30 ବର୍ଷ କିମ୍ବା ତତୋଧିକ ସମୟ ଶିଖିବାରେ ବ୍ୟୟିତ ହେଉଛି। ଆଜିକାଲି ତ କେତେ କେତେ ପିଲା ଆହୁରି ଆଗକୁ ଆଗକୁ ପଢୁଛନ୍ତି। ପିଲାଟି କହୁଛି ମୁଁ ଭବିଷ୍ୟତ ପାଇଁ, ଭବିଷ୍ୟତର ଜୀବନ ପାଇଁ ପ୍ରସ୍ତୁତି ହେଉଛି। ସତେ ଯେପରି ସେ ତାର ଶିକ୍ଷା ଲାଭ କଲାବେଳେ ତାର ଜୀବନ ନଥାଏ, ଶିକ୍ଷା ଲାଭ କଲା ପରେ ଯାଇ ତାର ଜୀବନ ଆସେ। କେହି ଯେପରି କହୁଛି ଯେ ପ୍ରଥମେ ତୁ ଶିଖ, ତାପରେ ବଞ୍ଚ। ଅର୍ଥାତ୍ ବଞ୍ଚିବା ଓ ଶିଖିବା ଏ ଦୁଇଟିକୁ ପୃଥକ କରି ଦିଆଯାଇଛି। ଶିଖିବା ଓ ବଞ୍ଚିବା ଏକ ସଙ୍ଗରେ ଚାଲିବା ଦରକାର, ସେ କଥା ଆମେ ଭୁଲି ଯାଉଛୁ। ଆଉ ଆଶା ଉଦ୍ଦୀପନାର ଗୁରୁତ୍ୱପୂର୍ଣ୍ଣ ସମୟ ତକ ଅନ୍ଧକାରରେ ଚାଲିଯାଏ। ଯେଉଁ ଉତ୍ସାହ, ଯେଉଁ ଆଶା, ଯେଉଁ ଆକାଂକ୍ଷା ଜନସେବାରେ ବ୍ୟୟିତ ହୋଇ ଜୀବନକୁ ସାର୍ଥକ କରାଯାଇ ପାରିଥାନ୍ତା, କାଲି ଆମର ଜନସେବାର କଥା ପୂର୍ବ ବକ୍ତା କହୁଥିଲେ, ତାହା ତ ତାହେଲେ ବୃଥା। ତେଣୁ ଶିକ୍ଷା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଜୀବନରେ ବଞ୍ଚୁଛୁ, ଅନେକ କଥା କରିବାର ରହିଛି, ସେଠୁ ମଧ୍ୟ ଚାଲିବ। ପିଲାଟି ଦିନରୁ ହିଁ ଏ କାର୍ଯ୍ୟ ଚାଲିବ। ଆମେ ବେଳେ ବେଳେ ଠିକ ଏମିତି କରିଦଉ ଯେମିତି ଗୋଟେ ଘର ଭିତରେ ଗୋଟେ ପରଦା ଟାଙ୍ଗି ଦେଇକି ତାକୁ ଦିଭାଗ କରିଦଉ, କିନ୍ତୁ ସେଟା ପ୍ରକୃତରେ ଦିଭାଗ ହେଇଯାଇପାରେ ନାହିଁ। କାହିଁକି ନା ପରଦାଟି ପବନରୁ ଉଡ଼ିଲା ବେଳକୁ ଏପଟେ ଯଦି 5 ଫୁଟିଆ ଘରଟା 3 ଫୁଟ ହେଇଯାଉଥିବ, ସେପଟୁ ଚାଲିଗଲା ଏପଟ ହଉଥିବ, ତାହେଲେ ପ୍ରକୃତ ମାପ କେମିତି ରହିବ? ଠିକ ସେଇଭଳିଆ ଏ ସେବା ଆଉ କର୍ମୀ ଭିତରେ ଏମିତି ଗୋଟେ କିଛି ଆପଣ ପରଦା ଟାଙ୍ଗି ଦେଇପାରିବେ ନାହିଁ, ସେ ମିଶିକି ରହିଛି, ଦିଟା ଅଲଗା ନୁହେଁ। ସେଇ କର୍ମ କରିବ, ସେବା ମନୋବୃତ୍ତି ରହି କରିବ। ତ ଠିକ ସେଇଭଳି ଆମେ ଭକ୍ତି, ଜ୍ଞାନ ଏବଂ କର୍ମ ଇଏ ଜୀବନରେ ଏ ତିନୋଟିକୁ ଅଲଗା କରିହେବ ନାହିଁ। କୌଣସି କର୍ମ ସହିତ ଭକ୍ତି ମିଶିଲେ କର୍ମଟି କରିବାକୁ କଷ୍ଟବୋଧ ହେବ ନାହିଁ, ସହଜ ହେଇଯିବ, କର୍ମର କାଠିନ୍ୟ ଚାଲିଯିବ। ଆମେ ଇତିହାସରେ ପଢିଛୁ କେତେ କେତେ ବୀର ଦେଶ ସେବା ପାଇଁ ହସି ହସି ଫାଶୀ ଖୁଣ୍ଟରେ ମଧ୍ୟ ଚଢିଛନ୍ତି। ବାଜି ରାଉତ ନିଜର ମୁଲକକୁ ବଞ୍ଚେଇବା ପାଇଁ ଅଳ୍ପ ବୟସରେ ସିଏ ହେଇଥିଲେ ବି ଗୁଳି ଆଗରେ ଛାତି ଦେଖେଇ ଦେଇଥିଲେ। ସୁଧନ୍ୱା ତେଲ କଡେଇରେ ହସୁଥିଲେ, ମୁହଁରୁ କୃଷ୍ଣ, ବିଷ୍ଣୁ, ହରି, ଗୋବିନ୍ଦ ଧ୍ୱନି ବାହାରୁଥିଲା। ଅପାର କଷ୍ଟ ଭୋଗିଲେ ସୁଦ୍ଧା ଭକ୍ତି ପ୍ରଭାବରୁ ତାହାକୁ ତାକୁ ଜଣା ପଡୁନଥିଲା। ଭକ୍ତି ସହିତ ଜ୍ଞାନର ବି ଆବଶ୍ୟକତା ଅଛି। ଯେତେ ପର୍ଯ୍ୟନ୍ତ ଆତ୍ମଜ୍ଞାନର ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ଅହଂ ଆଉ ଫଳ ପ୍ରତି ଆସକ୍ତି ଭକ୍ତି ଦ୍ୱାରା ଜିଣିବା ଅସମ୍ଭବ। ଏହା ଏକ ସହଜ କଥା ନୁହେଁ। ଏଥିପାଇଁ ସତତ ଉଦ୍ୟମର ଧାରା ଗୋଟେ ବୁହାଇ ଦେବାକୁ ହେବ। ନୈରାଶ୍ୟକୁ ତିଳେ ହେଲେ ସ୍ଥାନ ଦେବାକୁ ହେବ ନାହିଁ। ସାଧକ ପଥ ମଧ୍ୟରେ କେବେ ହେଲେ ବି ଥକି ପଡ଼ିବ ନାହିଁ। କ୍ରମାଗତ ଭାବରେ ଅଭିବୃଦ୍ଧି ପାଇଁ ସେ ପ୍ରୟାସ ଜାରି ରଖିବ। ସେବ୍ୟ, ସେବକ ଓ ସେବାର ସାଧନ, ଏହି ଜ୍ଞାନ ପ୍ରାପ୍ତ ହେବା ଦରକାର। ଭକ୍ତ ହେଲା ସେବକ, ଭଗବାନ ହେଲେ ସେବ୍ୟ, ପୂଜା ନିମିତ୍ତ ସାମଗ୍ରିକ ସକଳ ହେଲେ ସେବାର ସାଧନ। କୌଣସି ଏକ ମୂର୍ତ୍ତି ବା ଫଟୋକୁ ଯଦି ପୂଜା କରୁଥିବା ସେବକକୁ ଗୋଟେ ସୃଷ୍ଟିର ସବୁ ସାମଗ୍ରୀ ପୂଜାର ସାଧନ ଭଳି ବୋଧ ହୁଏ ନାହିଁ। କାହିଁକି ନା ସେ କଣ କରେ ନା ବଗିଚାରୁ କିଛି ଫୁଲ ତୋଳି ଆଣେ, କେଉଁଠୁ ଧୂପ ଆଣେ, କୋଉଠୁ ଦୀପ ଆଣେ, ଏମିତି ସବୁ ସଂଗ୍ରହ କରେ, କିଛି ଭୋଗ ଲଗେଇ ଦିଏ। ଏତିକି ଜିନିଷ ଦେଇକି ସିଏ ବାକି ଥିବା ଦ୍ରବ୍ୟକୁ ପ୍ରାପ୍ତି ହେବାର ଆଶା ରଖେ। ଏଇ ତିନି ଚାରିଟି ଜିନିଷ ମାଙ୍କ ପାଖରେ ଲଗେଇଦେବା କି ପ୍ରଭୁଙ୍କ ପାଖରେ ଲଗେଇଦେବା ଏବଂ ସଂସାର ଯାକର ସବୁ କିଛି ପାଇବା ନିମିତ୍ତ ସେ ଆଶା ରଖେ। ଇଏ ପ୍ରକୃତରେ ସେବକର ଲକ୍ଷଣ ନୁହେଁ। ଯାହା କିଛି କର୍ମର ସାଧନ ଅଛି, ସେସବୁକୁ ପରମେଶ୍ୱରଙ୍କ ସେବାରେ ତାଙ୍କିରି ଲାଗି କରିଦେବାର ହିଁ କଥା। ସେଥିରୁ ଆମେ କାହାକୁ ପୁଷ୍ପ, କାହାକୁ ନୈବେଦ୍ୟ, କାହାକୁ ଧୂପ କହିବୁ। ଏପରି ଯେତେ କର୍ମ ଅଛି ସେସବୁକୁ ପୂଜା ଦ୍ରବ୍ୟରେ ପରିଣତ କରିଦେବୁ। ଏହି ଜ୍ଞାନ ହେଉଛି ଅସଲ ସେବକର ହେବା ଦରକାର। ଜୀବନ ସେବାପରାୟଣ ହୋଇଯିବା ଉଚିତ। ସେବ୍ୟ ସେହି ପରମ ଈଶ୍ୱର, ସେବ୍ୟ ସେହି ଦିବ୍ୟ ଜନନୀ, ସେବ୍ୟ ସେହି ପ୍ରଭୁ ଶ୍ରୀ ଅରବିନ୍ଦ। ମୁଁ ସେହି ଅକ୍ଷର ପୁରୁଷ, ଯିଏ କ୍ଷର ହୁଏ ନାହିଁ, ଯିଏ କେବଳ ସୃଷ୍ଟିର ଆରମ୍ଭରୁ ସେବା କରୁଥିବା ସନାତନ ସେବକ। ସେ କେବଳ କ୍ଳାନ୍ତ ହୁଏ ନାହିଁ। ଆପଣ ଏଇ ମନୋବୃତ୍ତି ରଖନ୍ତୁ ନା, ମୁଁ ଏକ ସନାତନ ସେବକ, ଆଗରୁ କରିଆସିଛି, ଏବେ କରିବି, ପୁଣି ଆଗକୁ କରିବି। କେବଳ ସେବା ହିଁ ମୋର ଧର୍ମ। ପ୍ରଭୁଙ୍କ ପାଇଁ ସବୁବେଳେ ମୁଁ ସେବା କରୁଥିବି। ଯେପରି ରାମଙ୍କ ସମ୍ମୁଖରେ ହନୁମାନ ସର୍ବଦା ହାତ ଯୋଡ଼ି ଦଣ୍ଡାୟମାନ ହୋଇଛନ୍ତି, ଆଦେଶ ଦେଲା ମାତ୍ରେ ସେବା ପାଇଁ ଲମ୍ଫ ପ୍ରଦାନ କରିବେ, ତାଙ୍କୁ ଆଳସ୍ୟ କଦାଚ ସ୍ପର୍ଶ କରିନାହିଁ। କର୍ମ ବା କର୍ମ କାତରତା ତାଙ୍କ ପାଖରେ ନାହିଁ। ସେଇ ହନୁମାନଙ୍କ ପରି ଚିରଞ୍ଜୀବୀ ଏ ସେବକ ଦଣ୍ଡାୟମାନ ହୋଇ ରହିଛି। ଏଇ ଭାବନା ହୃଦୟରେ ଜାତ ହେବା ଏବଂ ହେଇଛି କି ନା ତାକୁ ପରୀକ୍ଷା ନେବା ମଧ୍ୟ ଆବଶ୍ୟକ। ଜୀବନ ଏକ ନା ଏବଂ ଭକ୍ତି ହେଉଛି ଏକ ପାଣି ସଦୃଶ। ଯଦି ଆମେ ଜୀବନ ନୌକା ତଳେ ଭକ୍ତି ରୂପୀ ପାଣି ପ୍ରବାହିତ ହେଉଥିବ ନା, ତେବେ ଏ ନୌକା ଆନନ୍ଦରେ ବାହି ହେବ। ମାତ୍ର ଜୀବନ ଯଦି ଶୁଷ୍କ ଥିବ, ପଥର ମରୁଭୂମି ଥିବ, ଗୋଡ଼ି ପଥର ଖାଲଖମା ଥିବ, ତେବେ ତ ଏ ନୌକାକୁ ଟାଣି ନେବା କଠିନକର ହୋଇପଡ଼ିବ। ତେଣୁ ଭକ୍ତି ତତ୍ତ୍ୱ ଆମର ଜୀବନ ନୌକାକୁ ପାଣି ପରି ସୁଲଭତା ଦାନ କରେ। ସୃଷ୍ଟି ହେଉଛି ନାଶଶୀଳ, ଏହା ଭାଗ୍ୟର କଥା ଏବଂ ସେବାର ବୈଭବ। ସେବକ ଜୀବ ଅକ୍ଷର ପୁରୁଷ, ଇଏ କ୍ଷର ମଧ୍ୟରେ ଗଭୀର ଅର୍ଥ ରହିଛି। ସୃଷ୍ଟିର ଏହା ଭୂଷଣ, ଦୂଷଣ ନୁହେଁ। ଏଥିପାଇଁ ସୃଷ୍ଟିରେ ନିତ୍ୟ ନବୀନତା ଆସୁଛି। ଆଜିର ଫୁଲ କାଲିର ନିର୍ମାଲ୍ୟ ହେଇଯିବ। ପ୍ରତିଦିନ ନୂଆ ନୂଆ ଫୁଲ ସେବା ପାଇଁ ମିଳୁଛି। ସେହିପରି ଆମେ ମଧ୍ୟ ନୂଆ ନୂଆ ଶରୀର ଧାରଣ କରି ଦିବ୍ୟ ଜନନୀଙ୍କର ସେବା କରିବା। ଆଗରୁ ବି ଆମେ କରି ଆସିଥିଲେ, ନହେଲେ ଆଜି ଏକତ୍ରିତ ହେଇ କଥା ଶୁଣୁନଥାନ୍ତେ, ଆଲୋଚନା କରୁନଥାନ୍ତେ। ଆଗରୁ ଆଗରୁ ଆମର ଏଇ କାମରେ ଆମର ସବୁ ସମ୍ପର୍କ ରହିଛି। ଆମମାନେ ଏକ ଗୋଲ୍ଡେନ ରୋଜରେ ବନ୍ଧା ହେଇକି ରହିଛୁ। ଆମର ସାଧନକୁ ନିତ୍ୟ ନୂତନ ରୂପ ଦେବା ପାଇଁ ଏମିତି ବାରମ୍ବାର ଆମେ ଆମର ଜନ୍ମର ପୁନରାବୃତ୍ତି ଘଟୁଛି। କାରଣ ଏ ନଶ୍ୱରତା ହେତୁ ଏ ସୌନ୍ଦର୍ଯ୍ୟ ରହିଛି। ତେଣୁ ଗଛର ପତ୍ର ଝଡ଼ିଯିବ, ଫୁଲଟିଏ ମଉଳିଯିବ, ପୁଣି ପୁଣି ନୂତନ ଫୁଲଟିଏ ଆସିବ, ଆମେ ବି ନୂତନ ଭାବରେ ଆସିବା। ଅହଂ ଶୂନ୍ୟ ସେବା, ଏହା ହିଁ ହେଉଛି ଅସଲ ଭକ୍ତି। ଆମେ ସକାଳ ଓ ସନ୍ଧ୍ୟାରେ ଯେତେବେଳେ ଈଶ୍ୱରଙ୍କ ଉପାସନା କରୁଛୁ, ସେତେବେଳେ ସ୍ଥିରଚିତ ହୋଇ ସଂସାରକୁ କିଛି କ୍ଷଣ ପାଇଁ ଭୁଲିଯିବା ଏବଂ ଅନ୍ତରରେ ଅନନ୍ତର ଚିନ୍ତା କରିବା, ଇଏ ଏକ ଉତ୍ତମ ବିଚାର। କିନ୍ତୁ ଏତିକିରେ ଅଟକିଗଲେ ହେବ ନାହିଁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସକଳ କ୍ରିୟା ଭଗବାନଙ୍କ ପୂଜା ନିମନ୍ତେ ଯେ ଉଦ୍ଦିଷ୍ଟ, ଏ କଥାକୁ ବରାବର ମନେ ରଖିବାକୁ ପଡ଼ିବ। ବସିବା, ହସିବା, ଖାଇବା, ଗାଧେଇବା, ଏମିତିକି ଖରକିବା ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରୁଥିବା ଆବଶ୍ୟକ। ଘର ଖରକୁଥିଲା ବେଳେ ଏ ଭାବନା ମନରେ ଆସିବା ବିଧେୟ ଯେ ମୁଁ ମୋର ପ୍ରଭୁଙ୍କର ଅଗଣା ଓଳାଉଛି। ଏମିତି ଦୃଷ୍ଟିଭଙ୍ଗୀ ଆସିଲେ ଆପଣଙ୍କର ଆଚରଣରେ ଅପୂର୍ବ ପରିବର୍ତ୍ତନ ସଂଘଟିତ ହେବ। ଫୁଲଟିଏ ତୋଳିଲା ବେଳେ ସଯତ୍ନରେ ତୋଳିବେ, ଯେମିତି ତାହା ଦଳି ମକଚି ନଯାଏ, ଯେମିତି ସତେଜ ହେଇ ରହିବ ତାହା ପାଇଁ ଯତ୍ନଶୀଳ ହେବେ। ମୋ ଗୃହକୁ ଯେପରି ସଫା ରଖିବି, ସେହିପରି ମୋ ଗାଁ, ମୋ ସହର ଯେପରି ନିର୍ମଳ ରହିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବି। କାରଣ ମୋ ଗାଁ ବା ମୋ ସହରରେ ରହୁଥିବା ପ୍ରତିବେଶୀମାନେ ମୋର ନାରାୟଣ ସଦୃଶ। ସେମାନଙ୍କ ରୂପରେ ମୋ ପ୍ରଭୁ ଏଠି ବିହାର କରୁଛନ୍ତି। ସେଥିନିମିତ୍ତ ମୋ ଗାଁ ସହରକୁ ମୁଁ ନିର୍ମଳ ରଖିବି। ଏହିଭଳି ଭାବେ ଆମର ସମସ୍ତ କର୍ମ ଭଗବତ ପୂଜା ଓ ଭଗବତ ସେବାମୟ ହେଇଯାଉ, ସାରା ଜୀବନ ଭଗବତମୟ ହେଇଯାଉ। କରୁଥିବି ସେବା ଯଦି ମିଳିବ ଦର୍ଶନ, ଆଉ କିଛି ନାହିଁ ମୋର ଲୋଡ଼ା ଭଗବାନ। ସନ୍ଥ ତୁକାରାମଙ୍କର ଏଇ ଉକ୍ତିଟି ପ୍ରତିପାଦନ କରୁଛି ଯେ ଭଗବାନ ହେଉଛନ୍ତି ସେବ୍ୟ, ମୁଁ ତାର ସେବକ ଏବଂ ସେବାର ସାଧନ ରୂପୀ ଏ ସମଗ୍ର ସୃଷ୍ଟି। ଏହାଙ୍କର ଦର୍ଶନ ଯଦି ଥରେ ଆମକୁ ମିଳିଗଲା, ତେବେ ଆମର ଆଉ କଣ ଲୋଡ଼ା? ଆମ ଦ୍ୱାରା ଅଖଣ୍ଡ ସେବା ହେଉଥିବ ଏବଂ ସେତେବେଳେ ମୁଁ ବୋଲି ଆଉ କିଛି ରହିବ ନାହିଁ। ମୁଁ ତୋର ବିଲୟ ଘଟିବ। ସେବ୍ୟ ପରମାତ୍ମା, ମୁଁ ସେବକ ଓ ସାଧନ ନିମିତ୍ତ ସୃଷ୍ଟି, ଜୀବନର ଅନନ୍ତ ବା ଅନନ୍ୟ ଚିନ୍ତନ ପାଇଁ ଅବକାଶ ମୋର ଆଉ ଯେମିତି ନଥିବ। ତେଣୁ ଏଇଭଳି ସେବାର କେତେ କଥା ମା କହୁଛନ୍ତି କାମ କଥାରେ ମାଙ୍କର ଗୋଟେ ସୁନ୍ଦର ବାକ୍ୟ ରହିଛି, ଏତେ ସରଳ ସୁବୋଧ ଭାବରେ କହନ୍ତି, ମୁହଁକୁ ମିଠାଇ ଯେତିକି ମଧୁର, ହୃଦୟକୁ ଭଲ କାମଟିଏ ତାଠାରୁ ଅଧିକ ମଧୁର। ମୁହଁକୁ ତ ମିଠେଇ ଲାଗୁଛି ନା, ହୃଦୟକୁ କେମିତି ଲାଗିବ? ଭଲ କାମଟିଏ ଲାଗିବ। ତେଣୁ ଭଲ କାମଟିଏ କରିବା, ସେବାମୂଳକ ଭାବରେ କରିବା। ପୁଣି ମା ଆଉ ଜାଗାରେ କହୁଛନ୍ତି, ଯେଉଁଦିନ ଆଦୌ କୌଣସି ଭଲ କାମ କରା ହୁଏ ନାହିଁ, ସେ ଦିନଟିର କୌଣସି ଆତ୍ମା ନଥାଏ। ସେ କହୁଛନ୍ତି ଯେ କୌଣସି କାର୍ଯ୍ୟ କରୁନଥିବା ଦିବସଟି ହେଉଛି ଏକ ଆତ୍ମାହୀନ ଦିବସ। ତେଣୁ ଆମେ କଣ ଅକାରଣରେ ଆମ ସମୟ ଗୁଡ଼ିକୁ କଟେଇବା? ପ୍ରତି ମୁହୂର୍ତ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ହିଁ ତାଙ୍କରି ଚିନ୍ତାରେ, ତାଙ୍କରି ସେବାରେ କେମିତି କାମ ହବ, ଯାହା ଭଲ ତାହା ହିଁ କରିବାକୁ ପ୍ରୟାସ କର ଏବଂ କଦାପି ଭୁଲି ଯାଅ ନାହିଁ ଯେ ଈଶ୍ୱର ତୁମକୁ ସର୍ବତ୍ର ଦେଖୁଛନ୍ତି, ଦେଖିପାରୁଛନ୍ତି। ସେଥିପାଇଁ ଗୋଟେ ଭଲ ଏବେ ବି ଆପଣମାନେ ଆଗରୁ ବି ଶୁଣିଥିବେ, ଏବେ ଜଣେ କିଏ ଜଣେ ହ୍ୱାଟ୍ସଆପରେ ବି ଛାଡ଼ିଥିଲେ, ବଢିଆ କଥା। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ ହସ୍ପିଟାଲକୁ ନିଆଗଲା ଏବଂ ତାଙ୍କର ଅକ୍ସିଜେନର ଆବଶ୍ୟକତା ଥିଲା। ଗୋଟେ ଘଣ୍ଟା ସିଏ ହସ୍ପିଟାଲରେ ପଡ଼ି ରହିଲେ ଏବଂ ତାଙ୍କୁ ଅକ୍ସିଜେନ ଦିଆଗଲା। ଗୋଟେ ଘଣ୍ଟା ପରେ ଯେତେବେଳେ ସେ ଭଲ ହେଲେ, ତାଙ୍କର ବେଡ୍ ପାଖରେ ଡକ୍ଟର ବାବୁ ରଖିଦେଇଛନ୍ତି ବିଲ୍ଟି 50,000 ଟଙ୍କା। ବୃଦ୍ଧ ଜଣକ ଉଠିଲେ ଏବଂ ଦେଖିଲେ ବିଲ୍ଟିକୁ, ଇଏ କହିଲେ, ତାପରେ ସେ କାନ୍ଦିଲେ। ଡକ୍ଟର କହିଲେ, ଆପଣ କାନ୍ଦୁଛନ୍ତି? ଓହୋ, ଦେଇପାରିବେନି, ବେଶୀ ଟଙ୍କା ହେଇଗଲା। କିଛି ନାହିଁ, ଆପଣ ଇନଷ୍ଟଲମେଣ୍ଟରେ ମଧ୍ୟ ଆକୁ ଦେଇପାରିବେ। କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ସାର୍, ଇନଷ୍ଟଲମେଣ୍ଟ କଥା କୁହନ୍ତୁ ନାହିଁ, ମୋର ସାମର୍ଥ୍ୟ ଅଛି, ମୁଁ ଆପଣଙ୍କୁ 50,000 ଟଙ୍କା ଦେଇପାରିବି, ସେଥିପାଇଁ ମୁଁ କାନ୍ଦୁ ନାହିଁ। ନା, ତାହେଲେ କାନ୍ଦୁଛନ୍ତି କାହିଁକି? ନା, ଆଜିକୁ ତାଙ୍କର ବୟସ ମାନଙ୍କର 70 ବର୍ଷ, ଆଜିକୁ ମୁଁ 70 ବର୍ଷ ହେଲା, କେତେ ଘଣ୍ଟା ଚିନ୍ତା କରନ୍ତୁ, ଦିନକୁ 24 ଘଣ୍ଟା ହେଲେ 70ର ଗୁଣନ୍ତୁ, ଏତିକି ଘଣ୍ଟା ହେଲା ଭଗବାନ ମତେ ମାଗଣାରେ ଅକ୍ସିଜେନ ଦେଇଛନ୍ତି, କିଛି ପଇସା ସେ ଦାବି କରୁନାହାନ୍ତି, କେବେ ବି ସେ ମୋ ଠାରୁ କିଛି ନେଇନାହାନ୍ତି। ତାହେଲେ ଯଦି ଗୋଟିଏ ଘଣ୍ଟା ପାଇଁ 50,000 ଟଙ୍କା ତାର ମୂଲ୍ୟ ହୁଏ, ତାହେଲେ ମୋ ଜୀବନ ସାରା ମୁଁ ଭଗବାନଙ୍କ ପାଖରୁ ପାଇଥିବା ଏଇ ଅକ୍ସିଜେନର ଋଣ କେମିତି ସୁଝିବି? ଏଇଥିପାଇଁ ମତେ ଦୁଃଖ ଲାଗୁଛି, ମତେ ମୋ ଆଖିରୁ ଲୁହ ଝରି ଆସୁଛି ଯେ ମୁଁ କେତେ କୃତଜ୍ଞ। କେବଳ କୃତଜ୍ଞତା ଦେବା ଛଡା ଆଉ କିଛି ହିଁ ଆମେ ଦେଇପାରିବାନି, କେବଳ ସେତିକି ହିଁ ଆମ ପାଖରେ ଅଛି। ତେଣୁ ଭଗବାନ ଆମ ପାଖରେ କେତେ ସେବା ନ କରିଛନ୍ତି, ମାଗଣାରେ ପାଣି, ପବନ। ସେ କେବେ ଦିନେ ବିଚାର ବି କରିନାହାନ୍ତି ଯେ ଇଏ ଦୁଷ୍ଟ ଲୋକ, ଇଏ ଅସାଧୁ ଲୋକ, ଆକୁ ମୁଁ ସୂର୍ଯ୍ୟ କିରଣ ଦେବି ନାହିଁ, ଆକୁ ମୁଁ ପବନ ଦେବି ନାହିଁ। ନିର୍ବିଶେଷରେ ସମସ୍ତେ ତାଙ୍କର ସନ୍ତାନ। ଯିଏ ଖରାପ କାମ କରୁ, ଭଲ କାମ କରୁ, ସେବା କରୁ କି ନ କରୁ, ଅର୍ଡିନାରୀ କାମ କରୁ କି ଭଲ କାମ କରୁ କି ଦିବ୍ୟ କର୍ମ କରୁ, ସମସ୍ତଙ୍କ ପାଖରେ ସେ ତାଙ୍କର କିରଣ ଦେଇଛନ୍ତି, ଆଲୋକ ପ୍ରଦାନ କରିଛନ୍ତି ଏବଂ ଅକ୍ସିଜେନ ବି ଦେଇଛନ୍ତି। ଏ ଗଛ ଲତା, ଖାଇବା ପାଇଁ ପାଣି, ପବନ, କଣ ସେ ଆମ ପାଇଁ ନ ଦେଇଛନ୍ତି? ସେ ଆମର ପ୍ରତି ମୁହୂର୍ତ୍ତରେ ଅହରହ ସେବା କରିଚାଲିଛନ୍ତି। କିନ୍ତୁ ଆମେ କଣ କରୁଛୁ ତାଙ୍କ ପାଇଁ? ଆମେ ସବୁବେଳେ ହିଁ କେବଳ ଅଭିଯୋଗ ମାନ କରିବାରୁ ଯେ ଏ ଦେଶ ମୋ ପାଇଁ କଣ କରିଛି, ଏ ସମାଜ ମୋ ପାଇଁ କଣ କରିଛି, ଏ ଅନୁଷ୍ଠାନ ମୋ ପାଇଁ କଣ କରିଛି, ଏ ପାଠଚକ୍ରରେ ଆମ ପାଇଁ କଣ ମିଳିଛି, ମୋ ବାପା ମା ମୁଁ ତାଙ୍କ ପାଇଁ କଣ କରିଛି, ଦେଶ ମୋ ଠାରୁ କଣ ପାଇଛି, ମୋ ସମାଜ ମୋ ଠାରୁ କଣ ପାଇଛି, ମୋ ପିତାମାତା ମୋ ଠାରୁ କଣ ପାଇଛନ୍ତି, ମୋ ଗୁରୁଜନ ମାନେ କଣ ପାଇଛନ୍ତି, ମୋ ପ୍ରତିବେଶୀ ମାନେ କଣ ପାଇଛନ୍ତି। ଯଦି ଏଇ କଥା ମୁଁ ଚିନ୍ତା କରିବି ନା, ତାହେଲେ ସେମାନଙ୍କର କର୍ତ୍ତବ୍ୟକୁ କେବେ ଦେଖିବି ନାହିଁ। ସେଥିପାଇଁ ଏ ଗୁରୁଜନ ମାନଙ୍କର ହଉ, ସନ୍ଥମାନଙ୍କର ହଉ, ଗୁରୁମାନଙ୍କର ହଉ, କାହାରି କର୍ତ୍ତବ୍ୟ ନ ଦେଖିକି ନିଜର କର୍ତ୍ତବ୍ୟ ହିଁ ଅଧିକ ମଣିବା ଦରକାର। ଆମେ ତାଙ୍କ ପାଇଁ କଣ କର୍ତ୍ତବ୍ୟ ଅଛି, କେତେ ସେବା ଭାବରେ ଆମେ ତାଙ୍କ ପାଇଁ କାମ କରିପାରୁଛେ। ଏମିତି ଅନେକ ଅନେକ ଉଦାହରଣ ସବୁ ରହିଛି ଜୀବନରେ। ତେଣୁ ପ୍ରତି ଏମିତି ନୁହେଁ ଗୋଟେ ଜଡ଼ ପଦାର୍ଥରେ ଯେ ତାକୁ ଆମେ ସେବା କରିବା ନାହିଁ। ଗୋଟେ ସାଇକେଲ ଆପଣଙ୍କୁ ବୋହେଇ ବୋହେଇ ନଉଛି, 10 ବର୍ଷ ଧରି ସେ ସାଇକେଲଟିକୁ ଚଢୁଛନ୍ତି, ତାକୁ ବି ସେମିତି ପୋଛି ଯତ୍ନରେ ଖରାରେ ରଖିବେ ନାହିଁ। ତାର ଟାୟାର ଟ୍ୟୁବ କୋଉଠି ଗୋବର ଟିକେ ଲାଗିଲା ତାକୁ ସଫା କରିବା। ତାମାନେ କହିବେ ଜଡ଼ ପଦାର୍ଥ ପ୍ରତି ଆସକ୍ତି। ମା କହୁଛନ୍ତି ନା, ଯଦି ସେ ଜିନିଷ ଗୁଡ଼ିକର ତୁ ଯତ୍ନ ନବୁ ନାହିଁ ତାହେଲେ ତୋତେ ଅଭିଶାପ ମିଳିବ ଏବଂ ତୋର ମଧ୍ୟ ଅଧିକାର ନାହିଁ ସେ ଜିନିଷକୁ ବ୍ୟବହାର କରିବା ପାଇଁ। ତାର ଯଦି ଯତ୍ନ ନ ନେବୁ, ତାର ଯଦି ସେବା ନ କରିବୁ, ସେ ତୋତେ ଏତେ ସେବା କଲା। ସେଥିପାଇଁ ଗୋଟେ ମଜା କଥା ହୁଏ, ଯଦି ଆପଣ ସାଇକେଲଟିରେ ସେବା କରିବେ ନାହିଁ, ଦରକାର ପରେ ସେ ଆମକୁ ହଇରାଣ କରିଦବ। ସେ କଣ କରିବ ନା, ଆପଣ ତାକୁ କାନ୍ଧରେ ଧରିକି ବୁଲିବେ। ତାର ଏମିତି ହେଇଯିବ ଅବସ୍ଥା ସେ ଚାଲିବନି, ତାକୁ କାନ୍ଧରେ ସିଏ ଆପଣଙ୍କୁ ବହୁଥିଲା, ଆପଣ ତାକୁ ବୋହିବେ। କିନ୍ତୁ ଯଦି ସେବା କରୁଥାନ୍ତି, ଥରେ ଏମିତି ସାଇକେଲ କଥା କହୁଥିଲେ ଆମର ନିରାକାର ଭାଇ ମଧ୍ୟ, ତାଙ୍କର ସାଇକେଲ କେମିତି ଚୋରି ହେଇଥିଲା, କେମିତି ତାପରେ ପାଇଥିଲେ। ମୁଁ ଗୋଟିଏ ଗାଡି ଚଲେଇଥିଲି 15 ବର୍ଷ, ଯୋଉଥିରେ କି କାରଟାର ପଙ୍କଚର ହେଇନଥିଲା, ଆଦୌ ପଙ୍କଚର ହେଇନଥିଲା। ଥରେ ଘର ପାଖକୁ ଆସିଲା ବେଳକୁ ତାପର ଦିନ ସକାଳୁ ଗାଡି କାଢିଲା ବେଳକୁ କାରଟି ଚପା।
ଆରେ କେମିତି ଲିକ୍ ହେଲା? କିନ୍ତୁ ବାଟରେ ତ କେବେ ହଇରାଣ କରୁନାହିଁ, ଘର ପାଖ ପହଞ୍ଚି ଦେଇଛି। ତାପରେ ଦେଖିଲା ବେଳକୁ ସେଥିରେ ଲିକ୍ ନାହିଁ, ସେ ଗୋଟିଏ ତାର ଭେଲପିନ୍ ପାଖରେ କେମିତି ହାୱାଟି ବାହାରି ଯାଇଛି, ତାକୁ ଲଗାଯାଇ ପାରିଲା। ସତରେ ତା ପ୍ରତି ଯଦି ଆମେ ଯତ୍ନ ନେବା, କେବଳ ଆମର ଏମିତି ଜିନିଷକୁ ଭଲ ପାଇବା ପାଇଁ ନୁହେଁ, ତା ଭିତରେ ମଧ୍ୟ ଭଗବାନ ଅଛନ୍ତି, ପରମେଶ୍ୱର ଅଛନ୍ତି। କାହିଁକିନା ଜଡ଼ ପଦାର୍ଥ ହିଁ ଆମର ହିଁ ଜୀବନ ଆସିଛି। ତେଣୁ ମା କହୁଛନ୍ତି ପ୍ରତ୍ୟେକ, ନହେଲେ ପାଇଖାନା ବାଲ୍ଟି କଥା କାହିଁକି କହିଥାନ୍ତେ? ବାଲ୍ଟି କାହିଁକି ଅଭିଯୋଗ ମାଙ୍କ ପାଖରେ ଆସି କହିଲା ସେ ସାଧକର କଥା? ଏଗୁଡ଼ିକ ତ ଆପଣମାନେ ଜାଣିଛନ୍ତି। ଯଦି କେହି ନୂଆ ଆଲୋଚନାରେ ଶୁଣୁଥିବେ, ତାଙ୍କୁ ବରଂ ନୂଆ ଲାଗିପାରେ। ଗଛର ଡାଳ ମଧ୍ୟ ଯେତେବେଳେ ମାଙ୍କ ରୁମ୍ ଭିତରକୁ ପ୍ରବେଶ କରୁଛୁ, ମାଳି ଚାହୁଁଛି ତାକୁ କାଟିଦେବା ପାଇଁ, ମା ତା ପରଦିନ ହଠାତ୍ ମାଳିକି ଡାକୁଛନ୍ତି, ଆରେ ତୁ କଣ ଏଟାକୁ ସ୍ଥିର କରୁଛୁ? ଆରେ ମା କେମିତି ଜାଣିଲେ କାଟିବା ପାଇଁ? ମା କହିଲେ ସେ ଗଛ ଡାଳ ମତେ ଆସି କହିଲା। ତାହେଲେ ସୂର୍ଯ୍ୟଙ୍କ ଆଡକୁ ତ ଆଲୋକ ଆଡକୁ ଗଛ ଯିବା କଥା ବିଜ୍ଞାନରେ ଆମେ ପଢିଛୁ, ଗୋଟେ ଅନ୍ଧାର ରୁମ୍ ଭିତରକୁ କାହିଁକି ପଡୁଛୁ? ଅର୍ଥାତ୍ ପ୍ରତ୍ୟେକ ସୂର୍ଯ୍ୟ ଯାହାଙ୍କ କିରଣରେ ଆତଯାତ ହଉଛନ୍ତି, ସିଏ ହେଲେ ଦିବ୍ୟ ଜନନୀ। ସେ ସକଳ ସୂର୍ଯ୍ୟର ଆଧାର, ତାଙ୍କଠାରୁ ଧାର ନେଇ ଅନ୍ୟ ସୂର୍ଯ୍ୟମାନେ ପ୍ରଜ୍ୱଳିତ ହଉଛନ୍ତି ବା ଆଲୋକ ପ୍ରଦାନ କରୁଛନ୍ତି। ଯଦି ଏ ଭାବନା ଆମ ଭିତରେ ଆଣିବା, ତାହେଲେ ମା ସେସବୁ କଥା ଜାଣିପାରୁଥିଲେ। ତେଣୁ ମା ଆମର ଏତେ ଉଦାହରଣୀୟ, କୃତଜ୍ଞତାର କଥା ହଉ, ପ୍ରାର୍ଥନାର କଥା ହଉ, ଧ୍ୟାନ ପ୍ରାର୍ଥନାରେ ସେ ପ୍ରାର୍ଥନା କରିଛନ୍ତି କାହା ପାଇଁ? ସାଧାରଣ ଲୋକ ଜଣେ ବୁଝିପାରିବେନି, ଆରେ ସିଏ ତାହେଲେ ଭଗବାନ ନୁହେଁ, କାହାକୁ ପ୍ରାର୍ଥନା କରୁଛନ୍ତି? ସେଠି ସେ ସେବାର କଥା କହିଛନ୍ତି। ପ୍ରଥମ ଆଜି ମୁଁ ଆଲୋଚନାରେ ତାଙ୍କର ପ୍ରାର୍ଥନାଟି ପଢୁଛି, ସେ ମା ହିଁ ସେ ପ୍ରାର୍ଥନା କରିଛନ୍ତି, ମତେ ଏଇଭଳି ଦିବ୍ୟ ପରମସତ୍ତାଙ୍କର ଯଥାର୍ଥ ସେବା ହେବା ଲାଗି ମୁଁ ଇଚ୍ଛା କରୁଛି, ମତେ କରିଦିଅ। ତେଣୁ ସେଇ ପ୍ରାର୍ଥନାକୁ ଆଉ ଥରେ ପୁନରାବୃତ୍ତି କରିକି ଆମେ ଆଜିର ଆଲୋଚନାକୁ ସାଙ୍ଗ କରିବା। ହେ ପରମୋଚ୍ଚ ପ୍ରଭୁ, ପରିପୂର୍ଣ୍ଣ ପରମ ଚେତନା, ଆମେ ସବୁ ପ୍ରକୃତରେ କଣ? ଆମେ ସବୁ କଣ କରିପାରିବୁ? ଯଥାର୍ଥ ଭାବରେ ଆପଣଙ୍କର ସେବା କରିବାର ସମର୍ଥ ଏବଂ ଯୋଗ୍ୟ ହେବାକୁ ହେଲେ ଆମକୁ ଯେଉଁ ଅଗ୍ରଗତି କରିବାକୁ ହେବ, ସେ ସବୁ କଥା କେବଳ ଆପଣ ହିଁ ଜାଣିଛନ୍ତି। ଆପଣ ଆମକୁ ଆମର ସମ୍ଭାବନା ଗୁଡ଼ିକ ବିଷୟରେ ସଚେତନ କରାଇ ଆଣନ୍ତୁ, ଆମ ଅସୁବିଧା ଗୁଡ଼ିକ ବିଷୟରେ ମଧ୍ୟ ଆମକୁ ସଚେତନ କରାନ୍ତୁ, ଯେପରିକି ଆନ୍ତରିକତା ସହିତ ଆପଣଙ୍କର ସେବା କରିପାରିବୁ ଏବଂ ଆମେ ସେଗୁଡ଼ିକୁ ଅତିକ୍ରମ କରିଯାଇପାରିବୁ। ଦିବ୍ୟ ପରମସତ୍ତାଙ୍କର ପ୍ରକୃତ ସେବକ ହେବା ତାହା ହିଁ ସର୍ବୋଚ୍ଚ ସୁଖ, ତାହା ହିଁ ସର୍ବୋଚ୍ଚ ସୁଖ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା